ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବସ୍ତ୍ର, ମହାପ୍ରଭୁଙ୍କର ପୁଷ୍ପ ମହାପ୍ରଭୁଙ୍କୁ ଅର୍ପଣ କଲେ। ଲାଗି କରିନାହାନ୍ତି, ରଖିଛନ୍ତି, ଲାଗି କରିଦେବା ଆଉ ମାନେ ଠିକ୍। ବର୍ତ୍ତମାନ ବୋଧେ ମହାପ୍ରଭୁ ଆଉ ଟିକେ ପରେ ବସ୍ତ୍ର ଶୃଙ୍ଗାର ହେବେ, ପୁଷ୍ପ ଶୃଙ୍ଗାର ହେବେ। ଯାହା ହଉ, ବଡ଼ ସୁନ୍ଦର ଭାବରେ ଅବଗତ କରାଉଥିଲେ। ଆମେମାନେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ସିଂହଦ୍ୱାର ଦର୍ଶନ, ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ବଢ଼ିଆ କଥା। ଆଉ ଏପଟେ ସିଂହଦ୍ୱାରକୁ ଭକ୍ତମାନଙ୍କର ଆବାଗମନ, ଆଉ ହାତ ଟେକି ଦେଉଛନ୍ତି ଭକ୍ତମାନେ। ଆପଣ ଦର୍ଶନ କରୁଛନ୍ତି ପ୍ରାତଃ ମୁହୂର୍ତ୍ତରେ ସୋମବାରରେ। ଆଜି ବାର ସୋମବାର, ବଢ଼ିଆ ବାର, ପ୍ରଥମ ମାନେ ଦ୍ୱିତୀୟ ବାର। ସେମିତି ବାର ହିସାବରେ ପ୍ରଥମ ବାର ଦେଖିଲେ ରବିବାର, ଆଉ ସୋମବାର ଆଜି। ଆଉ ଆମେ ଏବେ ଆସିବା ଶ୍ରୀମନ୍ଦିର ଗୁମୁଟର ଦେବଦେବୀଙ୍କ ବିଷୟରେ। ଶ୍ରୀମନ୍ଦିର ଚାରିଟା ଗୁମୁଟ, ଚାରିଟା ଗୁମୁଟ ଭିତରେ ଦେବଦେବୀ ବିଶେଷ ଭାବରେ ଆପଣ ଦେଖିବେ ସିଂହଦ୍ୱାର ଗୁମୁଟର ଦେବଦେବୀ। ତେଣୁ କାରଣ କଥା ଆସେ, ଇଏ ହେଉଛି ସିଂହଦ୍ୱାର ଗୁମୁଟ, ସିଂହଦ୍ୱାର ଗୁମୁଟରେ ବିଶେଷ ଦେବଦେବୀ। ଆଉ ଏକ ଶ୍ରେଷ୍ଠ କଥା ଆସେ କ'ଣ ନା, ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ସିଂହଦ୍ୱାର ଗୁମୁଟର ଦେବଦେବୀଙ୍କୁ ଯେଉଁମାନେ ଦର୍ଶନ କରିବେ କ'ଣ ହେବ? ସିଂହଦ୍ୱାର ଗୁମୁଟରେ ଦେବଦେବୀ ଅଛନ୍ତି, କେତେ ଠିଆ ହେଇକି ସମସ୍ତଙ୍କୁ ମୁଣ୍ଡିଆ ମାରିବା? ଭକ୍ତମାନେ ତ ପୁରା ଚଳଚଞ୍ଚଳ ଅଛନ୍ତି। ଆଉ ଟିକିଏ ଡେରି ଯଦି ହେଇଯିବ, ବୋଧହୁଏ ଗୋପାଳ ବଲ୍ଲଭ ଯିବ ଯଦି ମହାପ୍ରଭୁ ଦର୍ଶନ କରିବା ମହାପ୍ରଭୁଙ୍କର ଦୂରରୁ, ମାନେ ଏକରେ ଘଣ୍ଟେ ଠିଆ ହେବା, ଦୁଇରେ ଦୂରରୁ କିଏ ଗାଲରେ ହାତ ଦେଇ ବସିବ, କିଏ ସେ ସେମିତି ଚାହିଁଥିବ, ଏ ମନ ପୁରା ଏକଦମ ମାନେ ବିରସ ହେଇଯିବ। ତେଣୁ ମହାପ୍ରଭୁଙ୍କୁ ଆଗ ଦର୍ଶନ କରିଦେବା, ବାକି ସବୁ ଦିଅଁ ଦେବତା ତ ପଛରେ ଦର୍ଶନ ମିଳିବେ। ତେବେ ଯାହା ହେଉନା କାହିଁକି, ଦର୍ଶନ କରିବାକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ଇଂରାଜୀ 22/5/2023। ଆଜି ତିଥି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଆଜିର ତୃତୀୟା ତିଥିଟି ରମ୍ଭା ତୃତୀୟା। ଆଜି ରମ୍ଭା ଅପ୍ସରାଙ୍କର ମାନେ ନାମରେ ଆଜି ଦିନଟି ରମ୍ଭା ତୃତୀୟା। ଦ୍ୱିତୀୟତଃ କଦଳୀ ବୃକ୍ଷକୁ ରମ୍ଭା ବୃକ୍ଷ ବୋଲି କୁହାଯାଏ। ଆଜି ଭଳି ଦିନରେ ଇଏ ଯେଉଁ ଆମର କଦଳୀ ବୃକ୍ଷର ବୀଜ ବପନ ହେଇଥିଲା ଏବଂ ଆମର ଗୋଟେ ବଢ଼ିଆ କଥା ଅଛି, ଜ୍ୟେଷ୍ଠ କଦଳୀ ଆଷାଢ଼େ କିଆ, ପୋତ ନ ପୋତ ହୁଏ ଠିଆ। ତେଣୁ ଏଇ ଜ୍ୟେଷ୍ଠ ମାସ ରମ୍ଭା ତୃତୀୟା ଆଜି ଦିନଟି। ତେଣୁ ଆଜି ସୂର୍ଯ୍ୟୋଦୟ 5ଟା ବାଜି 12 ମିନିଟ୍ 34 ସେକେଣ୍ଡ ଥିଲେ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 13 ମିନିଟ୍ 44 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ରାଜା ରାମମୋହନ ରାୟଙ୍କ ଜୟନ୍ତୀ। ରାଜା ରାମମୋହନ ରାୟ, ବଢ଼ିଆ କଥା, ଆମେ ସେଇ କଥାକୁ ଯିବା ପରେ, କିନ୍ତୁ ଏକ ଶ୍ରେଷ୍ଠ କଥା, ଆଜି ପୁଷ୍କର ଦୋଷ ନାହିଁ। ମୃତ ବ୍ୟକ୍ତିମାନଙ୍କର, ମୃତ ବ୍ୟକ୍ତି ବିଶେଷମାନଙ୍କର ଆଜି ପୁଷ୍କର ଦୋଷ ନାହିଁ। ଆଜି ମାନେ ଏ ହିସାବରେ ଆଜି ଗୋଟିଏ ଦିନ ମଧ୍ୟ ଭଲ ଦିନ। ଦ୍ୱିତୀୟତଃ ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଖାଦ୍ୟ, ଆଜି ଆମେ ଖାଦ୍ୟ ଆମର ପ୍ରତ୍ୟେକ ଦିନ ଅନୁସାରେ ଅରୁଣ ସ୍ତମ୍ଭ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଅରୁଣ ସ୍ତମ୍ଭ। ଅରୁଣ ଅଛନ୍ତି ସ୍ତମ୍ଭ ଉପରେ ବିରାଜମାନ, କ୍ଷୁଦ୍ର ବିଗ୍ରହ, ଛୋଟିଆ ବିଗ୍ରହଟିଏ ଦେଖାଯାଉଛନ୍ତି ଦୂରକୁ, କିନ୍ତୁ ତଥାପି ସେମିତି ଦେଖିବାକୁ ଗଲେ ମାନେ ଆପଣ ଦେଖିବେ 33 ଫୁଟ ଇଏ ଉଚ୍ଚାର, ମାନେ ଯେଉଁ 33 ଫୁଟ 8 ଇଞ୍ଚ ଉଚ୍ଚା ବିଶିଷ୍ଟ ଅରୁଣ ସ୍ତମ୍ଭ। ଏପଟେ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ନୀଳ ଆକାଶ ତଳେ ଅରୁଣ ସ୍ତମ୍ଭ ମୁକ୍ତ ଆକାଶ ତଳେ, ଆଉ ସେପଟେ ଗୁମୁଟ ଭିତରେ ପତିତ ପାବନ ବସିଛନ୍ତି। କି ଆଖି, ସୌନ୍ଦର୍ଯ୍ୟମୟ ଆଖି। ଏ ଆଖିକି ଥରେ ଚାହିଁଦେଲା ପରେ ଆଉ କୁଆଡ଼େ ଦେଖିବାକୁ ମନ ହଉନି। ଆମେ କ'ଣ ଚାହିଁବା, ସିଏ ଆମକୁ ଚାହିଁଛନ୍ତି। ତେବେ ଆଜିର ଭକ୍ଷଣ ଯେଉଁ ନିଷେଧ ଭକ୍ଷଣ ହେଉଛି ପୋଟଳ ବା ପୋଟଳ। ରାତି 11ଟା ବାଜି 4 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ସକାଳ 8ଟା ବାଜି 24 ମିନିଟ୍ ଠାରୁ 10ଟା ମଧ୍ୟରେ ଏବଂ ରାତ୍ରି 9ଟା ବାଜି 27 ମିନିଟ୍ରୁ 12ଟା ବାଜି 39 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 15 ମିନିଟ୍ ଠାରୁ 3ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରାତ୍ରି 4ଟା ବାଜି 39 ମିନିଟ୍ ଠାରୁ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ଅମୃତ ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ।
ମେଷ ରାଶି ଆଜି ସମ୍ମାନ ଲାଭ ହେବ। ବୃଷ ରାଶି ଆଜି ଆଶାବାଦୀ ରହିବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି କାର୍ଯ୍ୟନିଷ୍ଠ ନିଶ୍ଚିତ ଭାବରେ ଦେଖାଦେବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନ ଲାଭର ଯୋଗ ଅଛି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର ଏବଂ ତୁଳା ରାଶି ବ୍ୟକ୍ତି ବିଶେଷମାନେ ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବା ପାଇଁ ମଧ୍ୟ ଆଗ୍ରହୀ ରହିବେ। ଏବଂ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦେହ ପୀଡ଼ାର ଯୋଗ ଅଛି। ଧନୁରାଶି ଆଜି ଆମୋଦ ପ୍ରମୋଦରେ ଦିନ କାଟିବେ। ଏବଂ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ କ୍ରୋଧ ଭାବ ଦେଖାଯିବ। ଇଏ କ'ଣ ବଢ଼ିଆ ଇଏ ପିଲାଟିକୁ ଆଉ ଯାହା ହଉ ବଢ଼ିଆ ସୁନ୍ଦର ଭାବରେ ପୁରା କାନ୍ଧରେ ବସେଇ ଦେଇଛନ୍ତି, ଚାଲ ବାବା ଦର୍ଶନ କରିବୁ ଆସିବୁ। ହେ ପ୍ରଭୁ, ମନେ ପଡ଼ିଯାଉଛି ଆମେ ବି ସେମିତି ପିଲା ହେଇଯାନ୍ତିନି, ସେମିତି ପିଲାବେଳେ ଯାଉଥିଲେ ବାପା ମାଆଙ୍କ କାନ୍ଧରେ ବସିକି, ବାପା ନେଇକି ଯାଉଥିଲେ, ମା କାଖେଇକି ନେଉଥିଲେ। ଏ ସବୁ ମହାପ୍ରଭୁ ଏଇଥିପାଇଁ କହିଲି ନା, ସିଂହଦ୍ୱାରକୁ ଦର୍ଶନ କରିବେ। ହଁ, ଆମେ ଟିକେ ଯିବା। ମକର ରାଶି ତ କ୍ରୋଧ ବୃଦ୍ଧି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଅନାଦର ମାନେ ଟିକେ ଲାଗିବ ତାଙ୍କୁ, ମୋତେ କେହି ବେଶୀ ଆଦର କରୁନାହାନ୍ତି, ମୋତେ କିଏ ପଚାରୁନାହାନ୍ତି ଏଭଳି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବାଦ ପ୍ରତିବାଦରେ ଆଜି ଛନ୍ଦି ହେବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ସୋମବାର, ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ ଏବଂ ପାଖରେ ସଖୀମାନେ, ଏପଟେ ବାପା ସେପଟେ ମା, ମା ବାପାଙ୍କ ଦେଉଳ ଇଏ ଶ୍ରୀକ୍ଷେତ୍ର। ଆଉ କିନ୍ତୁ ଏପଟେ ମହାପ୍ରଭୁ ବସିଛନ୍ତି ମା ଆଗରେ। ଆଜି ମା ଟିକେ କ'ଣ ମାନେ ଗୋଟେ ପଟକୁ ଅଣେଇ ହେଲା ଭଳିଆ ଦେଖାଯାଉଛନ୍ତି କି ନାଇଁ? ତ ନା, ଇଏ ଯେଉଁ ଓଢ଼ଣୀଟି ଅଛି ମଥାରେ, ଉପଢୌକନ ଅଛି, ଇଏ ଯେଉଁ ରହିଛି ସେ ତା ଯୋଗୁଁ ଆଜି ଟିକେ ସତେ ଯେମିତି ଡାହାଣ ପଟକୁ ଢଳିଗଲା ଭଳି ମା ଦେଖା। ଆଉ ଡାହାଣ ପଟକୁ ଢଳି ଯିବାଟା ଏକ ଶୁଭ ଲକ୍ଷଣ। ଆପଣ ଦେଖିବେ ଦକ୍ଷିଣ ପଟକୁ ଢଳିବା, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ଶଙ୍ଖାଳି। ବି ଦକ୍ଷିଣ କଥା ପଢ଼ିବାରୁ ଆମେ କହିଦେଲେ, କିନ୍ତୁ ତା ପୂର୍ବ ପଦଟି ବଢ଼ିଆ, ପୂର୍ବ ଧାଡ଼ିଟି, ପଦ ନୁହେଁ ଧାଡ଼ି, ମାନେ ଯାହା ଦେବୁ ହସ୍ତେ ତୋଳିରେ କୁମର, ଯାହା ଦେବୁ ହସ୍ତେ ଟେକିରେ କୁମର, ଯାହା ଦେବୁ ହସ୍ତେ ତୋଳି। ଏଠି ଟେକି ଦେବା ତୋଳି ଦେବା, ୟା ଭିତରେ ମଧ୍ୟ ମାନେ ଶବ୍ଦର ମାନେ ଭାବ ପ୍ରବଣତା ରହିଛି। ତେବେ ଯାହା ହେଉନା କାହିଁକି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଂକାଳି। ତେଣୁ ଦକ୍ଷିଣ ହସ୍ତ ଦ୍ୱାରା ଦେବାକୁ ତାକୁ ଦକ୍ଷିଣା ବୋଲି କୁହାଯାଏ। ହଁ, ତେଣୁ ଦକ୍ଷିଣାଚାର ନୀତିରେ ମହାପ୍ରଭୁଙ୍କର ମଧ୍ୟ ମାନେ ନୀତି କେତେ ଗୁଡ଼ିଏ ଦକ୍ଷିଣାଚାର ନୀତି ଯାହା ରାମାନନ୍ଦୀ ତିଲକ ଠାରୁ ଆରମ୍ଭ କରି ଏସବୁ ଦକ୍ଷିଣ ଦାକ୍ଷିଣାତ୍ୟରୁ ଆସିଥିଲେ ଆଚାର୍ଯ୍ୟ ପରମ୍ପରା, ଦକ୍ଷିଣ ପରମ୍ପରା, ଆଚାର୍ଯ୍ୟ ପରମ୍ପରା। ତେଣୁ ଆଜି ସୋମବାର, ସୋମଙ୍କର ଇଷ୍ଟ ହେଉଛନ୍ତି ମାନେ କିଏ ସେ ସୋମ ମାନେ ଚନ୍ଦ୍ର। ଆଜିର ଚନ୍ଦ୍ରବାସ ବୋଲି କୁହାଯାଏ ସଂକଳ୍ପ ସୂତ୍ରରେ। ତେଣୁ ଆସନ୍ତୁ ଟିକିଏ ତାଙ୍କୁ ପ୍ରାର୍ଥନା କରିବା ବା ଭକ୍ତି କରିବା। ଚନ୍ଦ୍ର କର୍କଟ ରାଶି ପହସିତ ରୁଚି ସ୍ୱଚ୍ଛେତ୍ରୀ ଗୋତ୍ରୋଦ୍ଭବୋ ବହୁସାର ତୁଷାର ଶୀତ କିରଣସ୍ତ୍ୱାପଃ ଶିବୋ ଦୈବତମ୍ ଷଟ୍ ସପ୍ତାଗ୍ନିଦଶାଦ୍ୟଗଃ ଶୁଭଫଲୋ ନୋରିବୁଧାର୍କ ପ୍ରିୟ ସ୍ୟାତ୍ୱାಂ ଜାମୁନଃ ଦେଶ ପର୍ଣ୍ଣ ସମିଦୌ କୁର୍ବନ୍ତୁ ନୋ ମଙ୍ଗଳମ୍। ଯେଉଁମାନଙ୍କର ଚନ୍ଦ୍ର ଦଶା ଅଛି, ଚନ୍ଦ୍ର ମହାଦଶା ଅଛି, ଯେଉଁମାନେ ଚନ୍ଦ୍ର ଯାହାର ଶୁଭ ଫଳ ଦିଅନ୍ତିନି ଯେଉଁ ଘରେ ଅଛନ୍ତି, ତାଙ୍କ ପାଇଁ ଏ ଶ୍ଲୋକଟି ଅତି ଉପାଦେୟ ଶ୍ଲୋକ। ଏହାର ଅର୍ଥ କ'ଣ ଦେଖନ୍ତୁ, ସେ ହେଉଛନ୍ତି କର୍କଟ ରାଶିର ଅଧିପତି। ଏମିତି ରାଶିମାନଙ୍କର ଅଧିପତି ରହିଛନ୍ତି, ସେମିତିକି ଆପଣମାନେ ଦେଖିବେ ଯେମିତି କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, ଆଉ ଏପଟେ ଆପଣ ଦେଖିବେ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଯଦି ସକାଳେ ଗୋଟେ କଥା କହିଥିବେ, ବେଳ ପଡ଼ିଲେ ସନ୍ଧ୍ୟାବେଳେ ତାଙ୍କର ବଦଳିଯିବ। କାହିଁକି ମାନେ ଆଜି ଯଦି କହିଛନ୍ତି କାଲିକି ହୁଏତ ବଦଳି ଯାଇପାରେ, କିନ୍ତୁ ବିଶେଷ ଶୀତଳ ଥଣ୍ଡା ଆଉ ସେ ଯାହା ବି ହଉ। ତେବେ ଧଳା ବର୍ଣ୍ଣ ଯାହାଙ୍କର ଶୋଭା ଏବଂ ଯେ ନିର୍ମଳ ଅତ୍ରି ଗୋତ୍ରରୁ ଉତ୍ପନ୍ନ ଏବଂ ବହୁ ଜଳକଣାପୂର୍ଣ୍ଣ ବରଫ ଭଳି ଯାହାଙ୍କର କିରଣ ଶୀତଳ, ଆପ ଅର୍ଥାତ୍ ଅଗ୍ନି ଯାହାଙ୍କର ଅଧିଦେବତା ଏବଂ ଶିବ ହେଉଛନ୍ତି ତାଙ୍କର ପ୍ରତ୍ୟଧିଦେବତା। ଭକ୍ତମାନେ ଯାଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖ। ଏବଂ ଯିଏ ପ୍ରଥମ, ତୃତୀୟ, ଷଷ୍ଠ, ସପ୍ତମରେ ଥାଇ ଶୁଭ ଫଳ ଦିଅନ୍ତି, ମନେ ରଖନ୍ତୁ ଚନ୍ଦ୍ର କେଉଁ ଘରେ ଥିଲେ ଶୁଭ ଫଳ ଦେବେ? ପ୍ରଥମ, ତୃତୀୟ, ଷଷ୍ଠ ଏବଂ ସପ୍ତମ। ଆଉ ଯିଏ ଶତ୍ରୁହୀନ, ତାଙ୍କର କିଏ ଶତ୍ରୁ ନାହାନ୍ତି। ବୁଧ ଓ ରବି ଯାହାଙ୍କର ମିତ୍ର। ତାପରେ ଯମୁନା ନଦୀର ତଟଦେଶରେ ଯାହାଙ୍କର ଜନ୍ମ, ପର୍ଣ୍ଣ ଯାହାଙ୍କର ହୋମ କାଠ, ହଁ, ପର୍ଣ୍ଣ ମାନେ ପତ୍ର, ସେଇ ଭଗବାନ ଚନ୍ଦ୍ର ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ସାରା ଜଗତର ମଙ୍ଗଳ ବିଧାନ କରନ୍ତୁ ମହାପ୍ରଭୁ। କାରଣ ମହାପ୍ରଭୁଙ୍କର ଗୋଟିଏ ନେତ୍ର ଚନ୍ଦ୍ର, ଗୋଟିଏ ନେତ୍ର ସୂର୍ଯ୍ୟ। ବାମ ନେତ୍ର ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ। ତେଣୁ ଆମେ ଦେଖୁଛେ ସିଂହଦ୍ୱାର ଗୁମୁଟ, ଏଇ ଯେଉଁ ଆପଣ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି ଭିତରକୁ 22 ପାହାଚ। କାରଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଶ୍ରୀମନ୍ଦିରରେ ଇଏ ଯେଉଁ ଚାରୋଟି ଗୁମୁଟ, ବିଶେଷ ଭାବରେ ଅଧିକ ଦେବଦେବୀ ଆପଣ ସିଂହଦ୍ୱାରରେ ହିଁ ପାଇବେ। କାରଣ ଗୋଟେ ବଢ଼ିଆ କଥା, ଏହାର କାରଣ କ'ଣ, କାହିଁକି ସିଂହଦ୍ୱାର ଗୁମୁଟରେ ପାଇବେ? ସର୍ବପ୍ରଥମେ ତ ଆପଣ ଅରୁଣ ସ୍ତମ୍ଭକୁ ଦେଖିଲେ ଯେ ଅରୁଣ ବସିଛନ୍ତି, କିନ୍ତୁ ଗୁମୁଟ ଭିତରେ ନୁହେଁ, ସେ ଗୁମୁଟ ବାହାରେ 20 ଫୁଟ ଦୂରତା ଅଛି ସିଂହଦ୍ୱାର ଠାରୁ। ସିଂହଦ୍ୱାର ଠାରୁ 20 ଫୁଟ ଦୂରତାରେ ଯିଏକି ଅରୁଣ ସ୍ତମ୍ଭ। ତେବେ ଯାହା ହେଉନା କାହିଁକି, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଆପଣ ଏଇ ଯେଉଁ ଗୁମୁଟ ଭିତରେ ଦେବଦେବୀ, ମାନେ ଗୁମୁଟ ଭିତରେ, ଗୁମୁଟ ପାରି ହେଲା ପରେ ପାଇବେ ଦେବଦେବୀ। ଆଉ କିଛି କେଉଁଠି ଜଣେ ହନୁମାନ ରହିଯାଇଛନ୍ତି, ସିଏ ଅଲଗା କଥା, ଗୋଟେ ମୂର୍ତ୍ତି ବସେଇଛନ୍ତି, କିନ୍ତୁ ପୂଜାବିଧି ଯେମିତି ସିଂହଦ୍ୱାର ଗୁମୁଟରେ ରହିଛି ସେମିତି ନାହାନ୍ତି। ତେବେ ସିଂହଦ୍ୱାର ଗୁମୁଟରେ ଯେଉଁ ଦେବଦେବୀ ଯେଉଁମାନେ ଅଛନ୍ତି, ଏମାନଙ୍କୁ ଯିଏ ଦର୍ଶନ କରନ୍ତି, ସର୍ବପ୍ରଥମେ ତ ଅନ୍ନ କଷ୍ଟ, ବସ୍ତ୍ର କଷ୍ଟ, ବାସଗୃହ କଷ୍ଟ ସେମାନଙ୍କର ନିଶ୍ଚିତ ଭାବରେ ଦୂର ହେବ। କାହିଁକି ଅନ୍ନ କଷ୍ଟ, ବସ୍ତ୍ର କଷ୍ଟ, ବାସଗୃହ କଷ୍ଟ ଏସବୁ ଦୂର ହେବ ନା? ଆପଣ ଦେଖନ୍ତୁ, ମା ଅନ୍ନପୂର୍ଣ୍ଣା ସର୍ବପ୍ରଥମେ, ତେଣୁକରି ସେ ଗୁମୁଟକୁ ଚାହିଁଦେଲା ମାନେ ଆପଣ ସିଧାରେ ଗୁମୁଟ ଉପରେ ଅନ୍ନପୂର୍ଣ୍ଣା ଅଛନ୍ତି। ତେଣୁ ଅନ୍ନପୂର୍ଣ୍ଣାଙ୍କ ଦର୍ଶନରେ ଅନ୍ନ କଷ୍ଟ ଆପଣ କେବେ ଭୋଗିବେ ନାହିଁ। ତାପରେ ବସ୍ତ୍ର କଷ୍ଟ, କାହିଁକିନା ଜଣେ ଲୋକ ଚଳିବା ପାଇଁ ରୁଟି, କପଡ଼ା ଆଉ ମକାନ ଦରକାର। ତେଣୁ ଏଠି ଅନ୍ନ ହେଇଗଲା, ବସ୍ତ୍ର, ବସ୍ତ୍ର ଅବତାର ମହାପ୍ରଭୁ ନିଜେ ପତିତ ପାବନ ବସିଛନ୍ତି। ଆପଣ ଦେଖିବେ ଆଜି ଧବଳ ବସ୍ତ୍ର, କଳା ଛିଟ ଥିବ, କେମିତି ମହାପ୍ରଭୁ ପରିଧାନ କରିବେ। ଆଉ ସାତ ବାରରେ କେମିତି ସାତ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରୁଛନ୍ତି। ବସ୍ତ୍ର ଗଲା, ବାସଗୃହ। ଏଠି ବାସଗୃହ କାହିଁକି ନା ଇଏ ଗୁମୁଟ ଭିତରେ ଏତିକି ଦେବଦେବୀ ଯେଉଁମାନେ ବାସ କରୁଛନ୍ତି, ତେଣୁକରି ସେମାନେ କ'ଣ କରନ୍ତି ନା ଏପଟେ ହନୁମାନଙ୍କୁ ରାମଙ୍କର 22 ହାତ ନୃସିଂହ ଟିକେ ପାରି ହେଇଗଲେ ରାମଙ୍କ ଦରବାର, ଦରବାର ଯେଉଁଠି ବସିବ ସେଠି ଯଦି ଛାତ ନଥିବ ତାହେଲେ ଦରବାର ବସିପାରିବନି। ତେଣୁକରି ଏଠି କ'ଣ ନା ବାସଗୃହ ମଧ୍ୟ ଆମେ ପ୍ରାପ୍ତି ହେବା। କେଉଁଠି ନା କେବଳ ଖାଲି ସିଂହଦ୍ୱାର ଗୁମୁଟର କଥାକୁ ଆମେ ଯଦି ଶ୍ରବଣ କରିବା ବା ସିଂହଦ୍ୱାରଟିକୁ ଟିକେ ଦର୍ଶନ କରିବା, ଆଉ କିଛି ଦରକାର ନାହିଁ। ଆପଣ ଏତିକି ଦେଖୁନାହାନ୍ତି କି? ସେଇଥିପାଇଁ ତ ଶ୍ରୀକ୍ଷେତ୍ରବାସୀ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ନପାରିଲେ ସିଂହଦ୍ୱାରେ ଠିଆ ହେଇକି ଟିକେ ପତିତ ପାବନକୁ ହାତ ଟେକି ଦେଇ ମୁଣ୍ଡିଆଟି ମାରିଦେଇ ଯାଆନ୍ତି। ଆଉ ସତ କଥା, ପୁରୀ ଛାଡ଼ିଦେଲେ ଖାଇବା ସୁବିଧା ଆପଣ କେଉଁଠି ପାଇବେନି। ମାନେ ଆମେ ପୁରୀ ଲୋକ ବୋଲି ଆପଣ କହିବେ ହଁ ଇଏ ତ ଶ୍ରୀକ୍ଷେତ୍ରବାସୀ କେତେ ଟେକି ଟେକି କହୁଛନ୍ତି, କଥା ସେଠି ନାହିଁ, ଆପଣ ଆସି ଦେଖନ୍ତୁ ନା। ତେଣୁ ଅରୁଣ ସ୍ତମ୍ଭ ଯେଉଁ ଚକଡ଼ା ସାମ୍ନାରେ ଇଏ ପୂର୍ବାଭିମୁଖୀ ପୂର୍ବ ଦ୍ୱାର, ସିଂହଦ୍ୱାର। ଆଉ ଏ ଦ୍ୱାରଟି ମଧ୍ୟ ଆପଣ ଦେଖିବେ ସିଂହଦ୍ୱାରର ପ୍ରସ୍ଥ, ଏଇ ଯେଉଁ ସିଂହଦ୍ୱାରଟି ଦେଖୁଛନ୍ତି, ଗୋଟିଏ ସିଂହ ଦେଖୁଛନ୍ତି ଏପଟେ, ଆଉ ଗୋଟିଏ ସିଂହ ଦେଖିବେ ସେପଟେ। ଇଏ ସିଂହଦ୍ୱାରର ପ୍ରସ୍ଥ ହେଉଛି 10 ଫୁଟରୁ 12, ମାନେ 10 ଫୁଟ ଏବଂ ଉଚ୍ଚତା ହେଉଛି 12 ଫୁଟ, ମାନେ ଚଉଡ଼ା 10 ଫୁଟ, ଉଚ୍ଚତା 12। ତାପରେ ଦୁଇ ଫାଳର କବାଟ, ଗୋଟିଏ ଫାଳ କବାଟ ଆପଣଙ୍କୁ ଦେଖାଯାଉଛି ସିଂହ ଅଛି, ଏବଂ ଆଉ ଗୋଟିଏ ଫାଳ ଆରପଟେ ଅଛି। କିନ୍ତୁ ଯେଉଁଟା ଦେଖାଯାଉଛି ସନ୍ଧ୍ୟା ଧୂପ ସରିଲା ପରେ ଏ ଫାଳଟି ପଡ଼େନି, ଆରପଟ ଫାଳଟି, ଅର୍ଥାତ୍ ପ୍ରବେଶ ପଥର ବାମ ପାର୍ଶ୍ୱରେ ଯେଉଁ ଇଏ ପୁଣି ଆପଣ ଦେଖିବେ ଦ୍ୱାରଟି ଶାଳ, ପିଆଶାଳ ଏଇଭଳି କାଠରେ ପ୍ରସ୍ତୁତି କରାଯାଇଛି ଏବଂ ଇଏ ଯେଉଁ ମାନେ ସମ୍ମୁଖ ଭାଗଟି ପିତ୍ତଳ ଚାଦରରେ ଛାଉଣି ହେଇଛି। ଆପଣ ଦେଖୁଛନ୍ତି ଏତେ ଗୋଲ୍ଡେନ୍ ଅଛି, ଇଏ ପିତ୍ତଳ ଚାଦରରେ। ତେଣୁ ସୁନା ଯଦି କେହି ମିଶାନ୍ତି ତାହେଲେ ତମ୍ବା ତା ଦେହରେ ମିଶାଯାଏ, କିନ୍ତୁ ଇଏ ହେଉଛି ପିତ୍ତଳ, ଏକ ସ୍ୱତନ୍ତ୍ର ଧାତୁ ଯେଉଁଥିରେ କି କଳଙ୍କ ବିହୀନ, କଳଙ୍କ ଲାଗେ ନାହିଁ। ତେଣୁକରି କ'ଣ ହୁଏ ନା ଏଠି ପିତ୍ତଳର ଆପଣ ଦେଖୁଛନ୍ତି ଯିଏକି ସୁବର୍ଣ୍ଣ ରଙ୍ଗ ଭଳି ଦୂରରୁ ପ୍ରତୀୟମାନ ହେଉଛନ୍ତି। ତାପରେ ଆପଣ ଡାହାଣ ପାର୍ଶ୍ୱ ଦ୍ୱାର ପଟାରେ ଦେଖିବେ ଗୋଟିଏ ପିତ୍ତଳ। ଆକୁ ଯଦି ଆପଣ କହିବେ ଦ୍ୱାରକୁ ମଧ୍ୟ ଶଙ୍ଖଚକ୍ର ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶଙ୍ଖଚକ୍ର ଦ୍ୱାର ନିଶ୍ଚିତ, କାହିଁକି ନା ଆପଣ ଦେଖିବେ ଯେଉଁ ପିତ୍ତଳ ନିର୍ମିତ ଶଙ୍ଖ ପାଇବେ ଏବଂ ତା ଉପରେ 5ଟି ଘଣ୍ଟି ମାନେ ସଂସ୍ଥାପିତ ହେଇକି ରହିଥିବା ଦେଖିବେ ଏବଂ ବାମ ପାର୍ଶ୍ୱରେ ଚକ୍ର, ଠିକ୍ ତା ଉପରେ ମଧ୍ୟ 5ଟି ଘଣ୍ଟି, ଗୋଟିଏ ପଟେ ଶଙ୍ଖ ଚିହ୍ନ, ଗୋଟିଏ ପଟେ ଚକ୍ରର ଚିହ୍ନ। ଏବଂ ଏ କବାଟର ଯେଉଁ ଦୁଇଟି ଯାକ ବଡ଼ ଆକୃତିର ଗୋଟିଏ ଦେଖୁଛନ୍ତି ଆପଣ, ପିତ୍ତଳ କଢ଼ାଟି ଦେଖୁଛନ୍ତି ନା? ଆପଣ ଦେଖନ୍ତୁ ସିଧା ଉପରେ ଗୋଟେ କଢ଼ାଟେ ଗୋଲେଇ ହିଁ ଦେଖାଯାଉଛି, ଏଇଟା କଢ଼ା, ଦୁଇଟା କଢ଼ା ଦୁଇ ପଟେ, କାହିଁକିନା ଦୁଇ ଫାଳିଆ କବାଟ ନା, ଯାଉଁଳି କବାଟ କୁହାଯାଏ, ଦୁଇ ଫାଳିଆ କବାଟ। ତେଣୁ ଏଠି ପିତ୍ତଳ କଢ଼ା ଲାଗିଛି, ଆପଣ ଦେଖୁଛନ୍ତି ସିଂହଦ୍ୱାର, ମାନେ କେବଳ କବାଟ କଥା ଦେଖନ୍ତୁ, ବାକି ସେ କାଠରେ କାହିଁକି ତା ଦେହରେ ଏ ପ୍ରକାର ଛାଉଣି କାହିଁକି ସିଏ ପୁଣି ଅଲଗା କଥା। ତେବେ ଏସବୁ ଭିତରେ ଦେଖିବେ ଆପଣମାନେ ଡାହାଣ ପଟ ଦ୍ୱାରର ଯେଉଁ ନିମ୍ନ ଦେଶରେ ଗୋଟେ ଛୋଟିଆ କବାଟ, ଚୋରା କବାଟ ଅଛି, ଜଳା ପଞ୍ଜର ଛୋଟିଆ କବାଟ ଏଇ ସିଂହ ତଳକୁ ଲାଗିକି। ଆପଣ ଦେଖିବେ ସକାଳୁ ସକାଳୁ ଦେଖୁଥିବେ, ନହେଲେ ଅନ୍ୟାନ୍ୟ ରଥଯାତ୍ରା ଆସିଯାଉଛି ସେ ସମୟରେ ଆପଣଙ୍କୁ ଭଲ ଭାବରେ ଦର୍ଶନ କରିଦେବେ। ତାପରେ ସେଇ ବାଟଟି କାହିଁକି ରହିଛି ଚୋରା କବାଟ ନା, ସେ ବାଟେ ଦ୍ୱାର ବନ୍ଦ ଥିବା ସମୟରେ ନୀତି ପାଇଁ ପାଳିଆ ସେବକ ଏବଂ ମନ୍ଦିର କର୍ମଚାରୀମାନେ ସେ ଛୋଟିଆ ଦ୍ୱାର ଦେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ଏକଥା ମାଦଳା ପାଞ୍ଜିରେ ମଧ୍ୟ ଲେଖାଯାଇଛି ଯେ ରାଜା ମତ୍ତଭାନୁ କପିଳେନ୍ଦ୍ର ଦେବଙ୍କ 15 ଅଙ୍କରେ ଏହି ସିଂହଦ୍ୱାର ଏବଂ ମେଘନାଦ ପାଚେରୀ ଆଦି ବେଢ଼ା ନିର୍ମିତ କଲେ। ଏହି ଦ୍ୱାର ଦୁଇ ପାର୍ଶ୍ୱରେ ଦୁଇଟି ଦେଖୁଛନ୍ତି କ'ଣ, ଆଗ ଗୋଟିଏ ସିଂହ ଦେଖିଦିଅନ୍ତୁ, ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ମଧ୍ୟ ଆପଣ ଦର୍ଶନ କରିବେ। ଆଉ ଯିଏକି ରାମାନନ୍ଦୀ ତିଲକ ଧାରଣ କରିଛନ୍ତି, ତେଣୁ ସିଂହ। ତେବେ ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଗୋଲାକାର ସ୍ତମ୍ଭ ସଂଲଗ୍ନିତ ଆପଣ ଦେଖିବେ ଜୟ ବିଜୟ ସୁଶୋଭିତ ଅଛନ୍ତି। ଆଉ ଟିକେ ଆଗକୁ ଆସିଲେ ଜୟ ବିଜୟ ଆପଣ ଦର୍ଶନ ପାଇବେ, ଦ୍ୱାରପାଳ। ଆଉ ଜୟ ବିଜୟଙ୍କ ମୂର୍ତ୍ତିଙ୍କ ପଛରେ ମାନେ କଳା ମୁଗୁନି ପ୍ରସ୍ତରର ଅନ୍ୟ ଦୁଇଟି ଜୟ ବିଜୟ ବିଗ୍ରହ ଯିଏକି ଲାଗିକି ରହିଛନ୍ତି। ତାପରେ କାନ୍ଥରେ ଜୟ ବିଜୟ ଯେଉଁ ଅଛନ୍ତି ତାଙ୍କ ଉଚ୍ଚତା ପ୍ରାୟତଃ 2.5 ଫୁଟ। ତେବେ ଇଏ ଜୟ ବିଜୟ ମଧ୍ୟ ଚତୁର୍ଭୁଜ ବିଶିଷ୍ଟ। ଆଶ୍ଚର୍ଯ୍ୟ ଲାଗୁଛି, ଜୟ ବିଜୟ ମଧ୍ୟ ଚତୁର୍ଭୁଜ ବିଶିଷ୍ଟ। ହଉ, ଆଉ ତ କ୍ଷେତ୍ର ଏଠି ତ ଇଏ ଏକାମ୍ର କ୍ଷେତ୍ର ଦେଇକି ଯେତେବେଳେ ଆସିଲେ ବିଦ୍ୟାପତି, ସେଠି ଏକାମ୍ର କ୍ଷେତ୍ରରେ ଦେଖିଲେ ଯେ ଏଠିକାର ମଣିଷମାନେ ଚତୁର୍ଭୁଜ, ଆଉ ମହାପ୍ରଭୁଙ୍କ ସେବକ ସିଏ କାହିଁ ଚତୁର୍ଭୁଜ ନ ହେବେ? ହଉ, ତେଣୁ ଏଠି ତାଙ୍କ ହସ୍ତରେ ମଧ୍ୟ ଗଦା, ଶଙ୍ଖ ଏବଂ ଚକ୍ର, ଜପମାଳା ଧାରଣ କରିବାର କଥା ଅଛି। ଗଦା, ଶଙ୍ଖ, ଚକ୍ର ଧରିଛନ୍ତି, ହଁ, କିନ୍ତୁ ଜପମାଳାଟିଏ ଧରିଛନ୍ତି। କାହିଁକି ଜପମାଳାକୁ? କାରଣ ମାଲା ଛାଡ଼ନି, ମାଲ ପଛେ ଛାଡ଼ି ଦିଅ କିନ୍ତୁ ମାଲା ଛାଡ଼ନି। ଆମେ କ'ଣ କରୁଛେ ନା ମାଲ ପଛରେ ପଡ଼ିଛେ, ମାଲା ଛାଡ଼ି ଦେଉଛେ, ତେଣୁ ଆମେ ମାଲାମାଲ ହେଇପାରୁନେ। ଯଦି ମାଲାମାଲ ହେବାକୁ ଅଛି ତାହେଲେ ମାଲ ପଛେ ଯାଉ, ମାଲାଟିକୁ ଆଗ ଧରିକି ରଖିତ। 108 ଗୁଳି ନା, ତେଣୁକରି ବ୍ରାହ୍ମଣଙ୍କର ବ୍ରାହ୍ମଣ ମାଲାମାଲ କୁହନ୍ତି। କାହିଁକି? ସେ ଅର୍ଥ ନଥାଉ, ସିଏ ଭୌତିକ ଅର୍ଥ। ତାଙ୍କ ପାଖରେ 108 ଗୁଳି ଅଛି। ସେ 108 ଗୁଳି କ'ଣ କହିଲେ? ଜପ, ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ଜପ କରନ୍ତି। ତେଣୁ ଆପଣ ଦେଖିବେ ଏଇ ଯେଉଁ ମହାପ୍ରଭୁଙ୍କ ପାଖରେ ମାନେ ଏମାନେ ଜୟ ବିଜୟ ଥିଲେ ମଧ୍ୟ ସେ ଯେତେବେଳେ ଅବସର ସମୟ ମିଳେ ଦ୍ୱାର ଦେଶରେ ଠିଆ ହେଇ ସେମାନେ ମାଲା ଜପ କରନ୍ତି। ହଁ, ରାମ ନାମ କୃଷ୍ଣ ନାମ, ଯେମିତି ଆମର ବଢ଼ିଆ କଥା ଆସେ, ଭଜରେ ମନ ରାମ ନାମ ଆନ ନୟନେ ଜାନା, ଭଜରେ ମନ ରାମ ନାମ ଆନ ନୟନେ ଜାନା, ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ ଅର୍ଥ ମହୁରା ଖାନା, ଭଜରେ ମନ ରାମ ନାମ ଆନ ନୟନେ ଜାନା। ଆନ ନୟନେ, ଆଉ କୁଆଡ଼େ ମନୋନିବେଶ କରିବା ଦରକାର ନାହିଁ, ସେଇ ଆଖିକି କେବଳ ଦେଖ। ସେଇ ଆଖିରେ ସିଏ ନିଜେ ରାମ, ସିଏ ନିଜେ କୃଷ୍ଣ, ସିଏ ନିଜେ ସବୁ। ଏଇଠି ଭକ୍ତ ମୁଣ୍ଡିଆ ମାରୁଛନ୍ତି। ହଁ, ସିଂହଦ୍ୱାର ଗୁମୁଟରେ କାନରେ ହାତ ଦେଇଦେଲେ। କାହିଁକି? କାନ ମୁଡ଼ିକି ଜାବଡ଼ା ଖାଇ ହେଉଛି, ଯାହା ଭୁଲ କରିଛି କ୍ଷମା କରିଦେବେ। ଏଇ କେତେ ସୁନ୍ଦର ତରକତ ଏଇ ସଂସାର ଜାଲ, ବରକତ ହରି ନାମକୁ ବୋଲ, ହରକତ ନୁହେଁ ହରକତ ନୟ, ହଜିଲେ ଖଜୁର ଖାନା। ଇଏ ମହାପ୍ରଭୁଙ୍କର କଥା କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ। ଏଇ ଦ୍ୱିଜ ଗୌରଚରଣ ଦାସଙ୍କର ବଢ଼ିଆ ସୁନ୍ଦର ଏ ଭଜରେ ମନ ରାମ ନାମ ଆନ ନୟନେ ଜାନା। ଆଉ କୋଉ ଆନ ନୟନକୁ ଯିବା? ଏ ନୟନକୁ ଦେଖିଲା ପରେ ବାସ୍ତବରେ କୁଆଡ଼େ ଆଉ ଆନ ନୟନ ଯିବା ଦରକାର ନାହିଁ। ଯେତେବେଳେ ଟିକିଏ ଆଡ଼େଇ ହେଇଯିବା କର୍ମ ଜଞ୍ଜାଳ, ତା ଭିତରେ ଆମେ କର୍ମ ଜଞ୍ଜାଳ ଯେମିତିକା ରାମ ନାମ ଏକ ଅଙ୍କ ସବ ସାଧନେ ଶୂନ, ଅଙ୍କ ଗଏ କଛୁ ହାତ ନେଇ ଅଙ୍କ ରହେ 10 ଗୁଣ। ତେଣୁ ଏଠି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ସୂର୍ଯ୍ୟ ଚନ୍ଦ୍ର ନେତ୍ର ନବଗ୍ରହଙ୍କ ଦର୍ଶନ କରିବା ଯାହା, ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ନବଗ୍ରହଙ୍କ ଆଶୀର୍ବାଦର ଫଳ ମିଳିଥାଏ।
ତେବେ ଆପଣ ଦେଖିବେ ଯେଉଁ ଗୋଲାକାର ସ୍ତମ୍ଭ ଅଛି, ଦୁଇଟି ବଡ଼ ବଡ଼ ସ୍ତମ୍ଭ ଗୋଲାକାର ଅଛି, ସେଠି କ'ଣ ନା 13 ଫୁଟ ଉଚ୍ଚରେ ଜୟ ବିଜୟ ବିଗ୍ରହ ଦଣ୍ଡାୟମାନ ଭଙ୍ଗୀରେ ଠିଆ ହେଇଛନ୍ତି। ତେବେ ସିଂହଦ୍ୱାର ଉପର ପାର୍ଶ୍ୱରେ ଯେଉଁ ଖୋଦିତ ପଦ୍ମ, ନାଗବନ୍ଧ, ପୁଷ୍ପ ଏସବୁ ଭାସ୍କର୍ଯ୍ୟ ମଧ୍ୟ ଅତ୍ୟନ୍ତ ରମଣୀୟ। ତାପରେ ଆପଣ ଦେଖିବେ ପ୍ରବେଶ ମାର୍ଗର ଏ ଉପର ଦେଶରେ ଗୋଟେ ଲୁହା ବିମ୍ ମଧ୍ୟ ରହିଛି ଉପରେ। ତେବେ ଏଇ ଯେଉଁ ମାନେ ତା ଉପରେ ଥିବା ଦଶାବତାର ମୂର୍ତ୍ତି ଆପଣ ସଂରକ୍ଷଣ ସମୟରେ ଯାହା ଅପସାରଣ କରାଯାଇଥିଲା, ଆଗେ ଦଶାବତାର ମୂର୍ତ୍ତି ଥିଲେ, ଯାହା ବର୍ତ୍ତମାନ ଦଶାବତାର ମୂର୍ତ୍ତି ଆଉ ଦର୍ଶନ ମିଳୁନାହାନ୍ତି। ତେବେ ଏଇଠି ଗୋଟିଏ କଥା ହେଲା, କାରଣ କ'ଣ ନା ବିବାଦମାନ ହେବାରୁ ଏ ଦଶାବତାର ମୂର୍ତ୍ତି ନେଇ ମାନେ କୌଣସି ପ୍ରକାରେ ସିଦ୍ଧାନ୍ତ ହେଇପାରୁନାହିଁ ଯେ ମୂର୍ତ୍ତି ସ୍ଥାପନ କ'ଣ କରାଯିବ, ସେ ସିଦ୍ଧାନ୍ତ ହେଇପାରୁନାହିଁ, କାହିଁକି ହେଉନି ସେସବୁର ଅବଗତ ଆମର ଭକ୍ତିର କଥା। ତେଣୁ ବାଦ ବିବାଦରେ ପଡ଼ିଲେ ସେ ଆଉ ତାକୁ ଛିଣ୍ଡେଇବା ସହଜ ନୁହଁ, କେବଳ ଭକ୍ତି ମାର୍ଗରେ ସବୁ ଛିଣ୍ଡି ପାରିବ। ମୁଁ କିଛି ଜାଣିନି ମହାପ୍ରଭୁ ତମେ, ସେ ସବୁ ବାଟ ବାହାରି ପଡ଼ିବ। ତେଣୁକରି ଭକ୍ତ କାହିଁକି ଶ୍ରେଷ୍ଠ କି? ଆପଣ ଦେଖୁଛନ୍ତି ମାଆଙ୍କର କେତେ ସୁନ୍ଦର ଦର୍ଶନ, ମା ମାନେ ତୋରଣ ଲକ୍ଷ୍ମୀ। ତେବେ ପୂର୍ବରୁ ଆପଣ ଦେଖିବେ ଯାହାକି ଦଶାବତାର ମୂର୍ତ୍ତିଙ୍କର ଡାହାଣ ପାର୍ଶ୍ୱରେ ଦୁଇଟି ସଖୀ ମୂର୍ତ୍ତି ଏବଂ ଦ୍ୱାରର ଯେଉଁ ନିମ୍ନ ପ୍ରାୟ 22 ଫୁଟ ନିମ୍ନ ଦେଶରୁ 22 ଫୁଟ ଭିତରେ ଉଚ୍ଚ ମାନେ ଉଚ୍ଚରେ ଠିକ୍ ମଧ୍ୟ ଭାଗରେ ମା ଯିଏ ଅଛନ୍ତି ତାଙ୍କୁ ଅନ୍ନପୂର୍ଣ୍ଣା। ଦେଖନ୍ତୁ, ଆମେ ଆଗରୁ କହିଛେ ମା ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ ଯଦି ଆପଣ କରୁଛନ୍ତି ତେବେ ଅନ୍ନ କଷ୍ଟ ଆପଣଙ୍କର ରହିବନି। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାಂ ଦେହି ଚ ପାର୍ବତୀ। ମାଙ୍କୁ ହାତ ଖୋଲିକି ମାଗିବେ, ଅକ୍ଳେଶରେ ପାଇପାରିବେ। ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି ମା, କେଡ଼େ ସୁନ୍ଦର ଦେଖୁଛନ୍ତି। ମା ସଦାବେଳେ ପାଇଁ ଦବା ପାଇଁ ବ୍ୟଗ୍ର ହୋଇ ରହିଛନ୍ତି, ଆମେ ନେଇପାରୁନେ। 3 ଫୁଟ ଉଚ୍ଚତା ଏବଂ ଚତୁର୍ଭୁଜ ବିଶିଷ୍ଟା ମା ଲକ୍ଷ୍ମୀଙ୍କର, ଆପଣ ଯେଉଁ ତୋରଣ ଲକ୍ଷ୍ମୀ ଦେଖୁଛନ୍ତି, ତାଙ୍କ ଦୁଇ ହସ୍ତରେ ପଦ୍ମ ଏବଂ ବାମ ହସ୍ତରେ ଅଭୟ ବରଦ। ପଦ୍ମ ଏବଂ ଅଭୟ ବରଦର ଦୁଇ ପାର୍ଶ୍ୱରେ ଦୁଇଟା ଗଜ ଆପଣ ଦେଖୁଛନ୍ତି, ଦୁଇଟି ଗଜ ଅଛନ୍ତି ପୁରା ଲାଗିକିରି ଦେଖନ୍ତୁ। ପୁଣି କ'ଣ ନା ସେ ମାନେ ଗଜ ମାନେ ହସ୍ତି, ସେ ବିଦ୍ୟମାନ ଅଛନ୍ତି। ଏବଂ ମା ଲକ୍ଷ୍ମୀଙ୍କର ଡାହାଣ ପାର୍ଶ୍ୱରେ 4ଟି ସଖୀ ଆପଣ ଦେଖୁଛନ୍ତି ଏବଂ ବାମ ପାର୍ଶ୍ୱରେ 5ଟି ସଖୀ ଦେଖୁଛନ୍ତି। ବାମ ଡାହାଣ ଦକ୍ଷିଣ ପାର୍ଶ୍ୱରେ 4, ବାମ ପାର୍ଶ୍ୱରେ 5, 5 4 9ଟି ସଖୀ। ଏଠି 9 ସଂଖ୍ୟା ଶ୍ରୀମନ୍ଦିରର ମାନେ ରୁଦ୍ଧିମନ୍ତ ହୋଇ ରହିଛି ଏବଂ ଶ୍ରୀମନ୍ଦିରର ପରାକାଷ୍ଠାକୁ ବୃଦ୍ଧି କରୁଛି ଏବଂ 9 ସଂଖ୍ୟା ମଧ୍ୟ ସିଦ୍ଧି ଲାଭ କରାଏ। ଯେମିତି 9କୁ ଗୁଣନ 9 ତ ନବଗ୍ରହ ମହାପ୍ରଭୁଙ୍କ ଶରୀରରେ ଆସିଗଲେ ପୂଜାପଣ୍ଡା ସାମନ୍ତ ପାଇଲାଗୁ ପ୍ରଭୁଜୀ ଚରଣ ସ୍ପର୍ଶ। ଆପଣ ମହାପ୍ରଭୁଙ୍କର ବର୍ତ୍ତମାନ ବସ୍ତ୍ର ଶୃଙ୍ଗାର ପାଇଁ ପ୍ରସ୍ତୁତ ହେଇଗଲେ। ମାନେ ଦେଖିଲେ କେତେ ସୁନ୍ଦର ମୁଖମଣ୍ଡଳ, ହସ ହସ ମୁଖ। ତେଣୁ ଆଗ ଭଗବାନଙ୍କୁ ତ ଦର୍ଶନ କରୁଥିଲେ, ଭକ୍ତଙ୍କୁ ଦେଖନ୍ତୁ, ସେବକଙ୍କୁ ଦେଖନ୍ତୁ। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳେ। ଆଉ ତାଙ୍କ ସେବା ଯିଏ କରନ୍ତି ତାଙ୍କୁ ମେବା ଦିଅନ୍ତି। ମେବା ଦିଅନ୍ତି ମାନେ ତାଙ୍କୁ ଯଦି କ'ଣ ଟିକେ ପଦେ କହିବ, ଏ ତମେ କ'ଣ କହୁଛ, ଏ ଆମ ଜଳଖିଆ ଖର୍ଚ୍ଚ ସେତିକି ନୁହଁ, ତମେ କଥାବାର୍ତ୍ତା କରିବ ନା। ବାସ୍ତବରେ ସତ କଥା, କାରଣ ସେବାରେ ମେବା ମିଳେ, ବଡ଼ ଆନନ୍ଦରେ ଲକ୍ଷ୍ମୀ ପ୍ରାପ୍ତି ହେଇଛନ୍ତି। ଏମିତି ଆପଣ ଦେଖିବେ କୌଣସି ସେବକ ଅଛନ୍ତି, ଯେତେ ସେବକ ଅଛନ୍ତି, ଯେତେ ନ୍ୟୁନାତି ନ୍ୟୁନ ସେବକ ହୁଅନ୍ତୁ, ତାଙ୍କ ପାଖରେ ଲକ୍ଷ୍ମୀ ସଦାବେଳେ ବରଦାୟକ ହେଇକି ଅଛନ୍ତି ନିଶ୍ଚିତ। ଖାଲି ଆପଣ ନ୍ୟୁନାତି ନ୍ୟୁନ ସେବକ ଯଦି ଦେଖିବେ, ସବୁଠାରୁ ସିଏ ହେଉଛନ୍ତି ବୃହତ, ସବୁଠାରୁ ଉର୍ଦ୍ଧ୍ୱରେ। ମାନେ ଯିଏ ମାନେ ଆଦ୍ୟ ସେବକ, ଯାହାଙ୍କୁ ଗଜପତି ମହାରାଜା ଯିଏ, ସିଏ ହେଉଛନ୍ତି ରାଜା, ପୁଣି ମହାରାଜା, ଖାଲି ରାଜା ନୁହଁ। ଆଉ ଯିଏ ସମାର୍ଜନୀ ଦାୟିତ୍ୱ ନିର୍ବାହ କରନ୍ତି ରଥ ଉପରେ, ତେଣୁ ମହାପ୍ରଭୁଙ୍କ କରିସୀମା ଇଏ। ତେବେ ଯାହା ହଉ, ତେଣୁ ଏଠି ଆପଣ ଦେଖିବେ ମାଙ୍କର ଯେଉଁ ସଖୀମାନେ ଅଛନ୍ତି ସେ କେବଳ ସେବା ପାଇଁ ଅଛନ୍ତି। ସିଂହଦ୍ୱାର ଗୁମୁଟ ଆପଣ ଦେଖୁଛନ୍ତି, ଏ କେବଳ ସେବା ପାଇଁ। ଏବଂ ଆହୁରି ଗୋଟିଏ କଥା, ପରମ୍ପରା ଅନୁଯାୟୀ ଅଧିକାଂଶ ସେବାୟତ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଅରୁଣ ସ୍ତମ୍ଭ ନିକଟରେ ସ୍ୱଳ୍ପ ସମୟ ପାଇଁ ଟିକେ ଠିଆ ହେଇଯାଆନ୍ତି। ଠିଆ ହେଇ କ'ଣ କରନ୍ତି ନା ଏଇ ମାଆଙ୍କୁ ଦର୍ଶନ କରନ୍ତି। ମା ଲୋ, ଆମେ ଆସିଲୁ ଏବଂ ଏବେ ମନ୍ଦିର ଭିତରକୁ ଯାଉଛୁ, ବାବାଙ୍କ ସେବା କରିବୁ। ବାବା ଶୋଇଥିବେ, ବାବାଙ୍କୁ ଉଠେଇବୁ। କାହିଁକିନା ମା ଆଗ ଉଠିଯାଏ, ତାକୁ ଉଠେଇବାକୁ ପଡ଼େନି, ବାବାଙ୍କୁ ଉଠେଇବାକୁ ପଡ଼େ। ବେଳ ପଡ଼ିଲେ ଗେଲେଇ ତେଲେଇ, ବାବା ଡେରି ହେଲାଣି ପରା, ଯିବ ଅଫିସ ଯିବ, ଟାଇମ୍ ହେଇଗଲା କି ଉଠୁନ, ହଁ, ନହେଲେ ବାବା ସମୟରେ ନ ଖାଇଲେ। ତେଣୁ ବାବାଙ୍କୁ ହେଇ ଦେଖନ୍ତୁ, କେଡ଼େ ସୁନ୍ଦର ଧବଳ ବସ୍ତ୍ର। ତେଣୁ ମା ଅନୁମତି ନେଇକି, କାରଣ ମାଙ୍କୁ କାହିଁକି ଆଗ ଉଠିବାକୁ ଦିଏ? ଆପଣ ଯାହା ମନ୍ଦିର ଦେଖୁଛନ୍ତି, ଆମ ଘର ଚଳଣିରେ ମଧ୍ୟ ଠିକ୍ ସେଇଆ। ପ୍ରତ୍ୟେକ ଘରେ ମା ଯେତେ ଚଞ୍ଚଳ, ସେ ଘର ସେତେ ଚଞ୍ଚଳ। ହଁ, ଆପଣ ଦେଖିବେ ଘରେ ବାପା ମା ଅନ୍ୟମାନେ ଉଠିବା ପୂର୍ବରୁ ମା କ'ଣ ଖଡ଼ଧଡ଼ କରୁଥିବ। ଆପଣ ମାନେ ଦେଖିବେ, ମାନେ ମା ଆଗ ଉଠିକି ତାପରେ ସମସ୍ତଙ୍କ ଆରେ ଉଠୁନରେ, କିଏ ସ୍କୁଲ ଯିବ, କିଏ କଲେଜ ଯିବ, କିଏ କୁଆଡ଼େ ଅଫିସ ଯିବେ, ଇଏ ସବୁ ଦାୟିତ୍ୱ ତାରି ଉପରେ ବେଶୀ ଥାଏ। ସେଥିପାଇଁ କୁହାଯାଇଛି, ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ପଦଟିଏ କହିଛନ୍ତି କର୍ଣ୍ଣମୁନିଙ୍କ ପ୍ରସଙ୍ଗରେ, ହଁ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ମାନେ ସ୍ୱାମୀ ଉଠିବା ପୂର୍ବରୁ, ସେ ବାପା ଉଠିବା ପୂର୍ବରୁ ମା ସଜାଗ। ତେଣୁକରି ଯେତେ ସେବାୟତ ସମସ୍ତେ ଯାଆନ୍ତି, ଆଉ ମାଆଙ୍କୁ ମୁଣ୍ଡିଆଟିଏ ମାରିକି ମାଆଙ୍କ ପାଖରେ ଟିକେ ଠିଆ ହେଇଯାଇକି ମାଆଙ୍କୁ ଟିକେ ଦର୍ଶନ କରିଦେଇ ଅରୁଣ ସ୍ତମ୍ଭ ପାଖରେ 2 ମିନିଟ୍ ଠିଆ ହେଇ ତାଙ୍କୁ ଚାହିଁ ଦେଇ ଟିକେ ହାତ ଟେକି ଦେଇକି ମା ଏଥର ଆଶୀର୍ବାଦ କରେ। ମା ସଦାବେଳେ ଚାହିଁକି ବସିଛି ଆଶୀର୍ବାଦ କରିବାକୁ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଏକଥା ଏ ଆପଣ ଦେଖୁଛନ୍ତି ଏଇଠି କିଛି ମାନେ ଏଥିରେ ଦୁଇ ମତ ନାହିଁ। ଆପଣ ଦେଖିବେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ମହାପ୍ରଭୁଙ୍କର ଆଳତି ହବ, ମହାପ୍ରଭୁଙ୍କର ନୀତି ହବ, ମହାପ୍ରଭୁଙ୍କୁ ଦେଇ ସାରିଲା ପରେ ସକାଳ ଭୋଗ ସରିଲା ପରେ ସେ ଆଳତି ଦେଖେଇବେ ବାହାରକୁ, ମାଙ୍କୁ ଆଳତି, ମାଙ୍କୁ ଭୋଗ। ଅର୍ଥ କ'ଣ ଏଠି? ନିଶ୍ଚିତ ଭାବରେ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ଲାଗିବ, ଭୋଗ ଲାଗି ସାରିଲା ପରେ ଗୋଟେ ଥାଳି ବଳଭଦ୍ରଙ୍କ ବାଡ଼ର ଥାଳି ଗୋଟେ ଯାଇକରି ପହଞ୍ଚିବ କୋଉଠି ନା ବିମଳାଙ୍କ ପାଖରେ। ଏ ଦର୍ଶନ ମଧ୍ୟ ଅଛି। ତେଣୁକରି ଏଠି ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ଆମେ ଆସିଗଲେ। ତେଣୁକରି ଏଠି ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରୁ ଯେଉଁମାନେ ସ୍ଥାନକୁ ଅଧିକାଂଶ ଯେଉଁମାନେ ସବୁ ଆସନ୍ତି, ଗୋଟିଏ ମାନେ ଶ୍ରେଷ୍ଠ କଥା, ସାରା ଭାରତ କ'ଣ ସାରା ପୃଥିବୀରେ ଏଭଳି ମନ୍ଦିର ଏଭଳି ନୀତି ଆପଣ କେଉଁଠି ଦେଖିବାକୁ ପାଇବେନି। ତେଣୁ ସେମାନେ କ'ଣ କରନ୍ତି, ପ୍ରଥମେ ସିଂହଦ୍ୱାର ଦେଇକି ଯାତାୟାତ କରିଥାନ୍ତି। ଏବଂ ସମସ୍ତେ ବି ଦେଖୁଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭ, ଆଉ ସର୍ବପ୍ରଥମ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଟିକେ ଠିଆ ହେଇଯାଇ ମାଆଙ୍କୁ ଚାହିଁ ଦେଇ ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କରନ୍ତି। ଏବଂ ସ୍ୱୟଂ ଗଜପତି ମହାରାଜା ରାଜନୀତି କରିବା ସମୟରେ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିଥାନ୍ତି। ରାଜନୀତି ଆମର ମହାପ୍ରଭୁଙ୍କର ଯେମିତି ସ୍ନାନ ସମୟରେ ଆପଣ ଦେଖିବେ, ଏବଂ ଯେତେବେଳେ ଯିବେ ରାଜନୀତି ବନ୍ଦାପନା ଯେମିତି ଆମର ଥାଏ, ରାଜନୀତିରେ କର୍ପୂର ଆଲଟ, ମାନେ ଆଲଟ, ଚାମର, କର୍ପୂର ବର୍ତ୍ତକ, ଏସବୁ ଛେରା ପହଁରା, ଏସବୁ ପଞ୍ଚ ନୀତିରେ ଯାହା ଚାଲେ। ଏପଟେ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ମାଆଙ୍କର ଦର୍ଶନ। ତେଣୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଯେତେବେଳେ ଛେରା ପହଁରା କରିବା ପାଇଁ ଯାଆନ୍ତି, ଏଇ ସିଂହଦ୍ୱାର ଦେଇ ଆନନ୍ଦ ବଜାର ସ୍ନାନ ବେଦୀକୁ ଯାଆନ୍ତି। 2016 ମସିହାରେ ସିଂହଦ୍ୱାର ଦୁଇ ଫାଳ କବାଟ ପୁନଶ୍ଚ ନୂତନ ଭାବରେ ନିର୍ମିତ ହେବା କଥା ଜଣାଯାଏ। ତେବେ ବଢ଼ିଆ କଥା। ତେବେ ଏଇ ଯେଉଁ ଅରୁଣ ସ୍ତମ୍ଭ ଅତିକ୍ରମ କଲେ, ମାଆଙ୍କୁ ତ ଦର୍ଶନ କଲେ, ଟିକେ ଭିତରକୁ ଯିବା, ଗୁମୁଟ ଭିତରେ କିଏ କିଏ ଅଛନ୍ତି ନା, ଗୁମୁଟର ଆପଣ ଦେଖିବେ ଯେଉଁ ଅରୁଣ ସ୍ତମ୍ଭକୁ ଅତିକ୍ରମ କରି ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ହେଲେ ପ୍ରଥମେ ଯେଉଁ ସିଂହଦ୍ୱାର ଗୁମୁଟଟି ସେ ଭିତରେ ମଝିରେ ଠିଆ ହେଇଯିବେ। ଦକ୍ଷିଣ ପଟେ ରହିଲେ କିଏ? ସେ ପତିତ ପାବନ। ବାଁ ପଟେ କିଏ? ଫତେ ମହାବୀର, ଫତେ ହନୁମାନ। ସେ ମଝିରେ ଠିଆ ହେଇଯିବେ। ମଝିରେ ଠିଆ ଉପରକୁ ଚାହିଁବେ, ତା ଉଚ୍ଚତା କେତେ କହିଲେ? 30 ଫୁଟ। ସେ ମଝିରେ ଠିଆ ହେଇକି ଆପଣ ଉପରକୁ ଚାହିଁବେ, ତା ଉଚ୍ଚତା ହେଉଛି 30 ଫୁଟ। ମାନେ ବାମ ପାର୍ଶ୍ୱରେ ଫତେ ମହାବୀର ଏବଂ ରାଧାକୃଷ୍ଣ ଏବଂ ଗଣେଶ ପ୍ରତିମା ବି ଅଛନ୍ତି ସେଠି। ତା ମାନେ କ'ଣ ହେଲା? ଏଠି ଜ୍ଞାନ ମଧ୍ୟ ପ୍ରାପ୍ତି ହେଲେ, ରାଧାକୃଷ୍ଣ ରହିଛନ୍ତି ଏବଂ ଫତେ ହନୁମାନଙ୍କର ଠିକ୍ ଉପରି ଭାଗରେ ଦୁର୍ଗାଙ୍କର ଚିତ୍ର ପ୍ରତିମା ରହିଛି। ଗୁମୁଟ ସହଜ ଗୁମୁଟ ନୁହଁ। ସେଇଥିପାଇଁ ଭକ୍ତମାନେ ଏଠି କିଛି ନ ଜାଣିଲେ ମଧ୍ୟ ଯେ ଗଲେ ସବୁ ପାସ୍। ଗୋଟେ ପିଲା କିଛି ପଢ଼ିନି, ଲେଖିଲା ବେଳକୁ କ'ଣ ଲେଖୁଛି ପାସ୍। 12 ବର୍ଷକୁ ମାନେ ମହାପ୍ରଭୁ ଯେମିତିକା ବନେଇଦେଲେ 120 ବର୍ଷ, ଇଏ ସେମିତିକା। ତେବେ ଯାହା ବି ହଉନା କାହିଁକି, ଏଇ ଯେଉଁ ଆପଣ ଦେଖିବେ ଫତେ ହନୁମାନ ସିଂହଦ୍ୱାର ଗୁମୁଟରେ ଗୋଟିଏ ଠଣା ସଦୃଶ କ୍ଷୁଦ୍ର ମନ୍ଦିର ଭିତରେ ବିରାଜମାନ ଅଛନ୍ତି ବାମ ପାର୍ଶ୍ୱରେ। ଚାରି ଗୁମୁଟରେ, ମାନେ ଚାରି ଗୁମୁଟ ନୁହଁ, ଗୁମୁଟ ଭିତରେ ଅଛନ୍ତି ଫତେ ହନୁମାନ। କିନ୍ତୁ ଅନ୍ୟ ତିନି ଦ୍ୱାରରେ ଆପଣ ଦେଖିବେ ଯେ ଅତିକ୍ରମ କଲା ପରେ ଆପଣ ହନୁମାନଙ୍କୁ ପାଇବେ, ଗୁମୁଟ ଅତିକ୍ରମ ପରେ, କିନ୍ତୁ ସିଂହଦ୍ୱାର ଗୁମୁଟ ଭିତରେ। ଇଏ ଗୋଟେ ବଢ଼ିଆ ସୁନ୍ଦର କଥା। ଆଉ ଆପଣ କାହିଁ ଯାଉଛନ୍ତି ମ? ଏ ଆଉ ଦର୍ଶନ କରିକି ଆସିଲେ ପୁରା।
ଆପଣ ଦର୍ଶନ କରି ଫେରି? ହଁ, ଖୁସିର କଥା। ଦର୍ଶନ କରି ଆସିଛନ୍ତି ମାନେ ଖୁସିରେ ଆପଣ ଯାଉ, ନହେଲେ ମହାପ୍ରଭୁଙ୍କ ପାଖକୁ ଯିଏ ଆସିବ ସେ କେବେ ଛାଡ଼ିବାକୁ ମନ କରିବନି। ତେଣୁ ଏଇଠି ଗୋଟେ କଥା ଆସିଛି କ'ଣ ନା, ଯେତେବେଳେ କଥା ଅଛି ହନୁମାନ ପୂର୍ବ ଦିଗକୁ ଶ୍ରୀମନ୍ଦିରରୁ ରକ୍ଷା କରୁଛନ୍ତି ବୋଲି ଇଏ କଥା ଅଛି। ତେବେ ଫତେ ହନୁମାନ ବିଗ୍ରହ ରାମାନନ୍ଦାଚାର୍ଯ୍ୟଙ୍କ ସମୟରେ ସ୍ଥାପିତ ହୋଇଥିଲା ଏବଂ ସେଇ ଯେଉଁ ପଞ୍ଚ ରାମାନନ୍ଦୀ ଖାଲସାଙ୍କ ଆରାଧ୍ୟ ଦେବତା, ସେ ହେଉଛନ୍ତି ପୂର୍ବଦ୍ୱାରର ରକ୍ଷକ। ଫତେ ହନୁମାନ ଏବଂ ରାଧାକୃଷ୍ଣ ବିଗ୍ରହଙ୍କର ସେବା ପୂଜା ଦାୟିତ୍ୱରେ ମଧ୍ୟ ପ୍ରତିହାରୀ ନିଯୋଗ ରହିଛନ୍ତି। ଏବଂ ସେଠି ଏତେ ସୁନ୍ଦର ଭାବରେ ସବୁକିଛି ମାନେ ନୀତି ଚଳଚଞ୍ଚଳ ରହିଛି। କ'ଣ ନୀତି ଚଳଚଞ୍ଚଳ ରହିଛି? ଆଶ୍ଚର୍ଯ୍ୟ ହେବେ ଆପଣମାନେ ଯେ କି ଶ୍ରୀମନ୍ଦିର କୋଠ ଭୋଗରୁ ବଲ୍ଲଭ ଓଳିଏ, କାକରା, ମଦନ ମାନେ ମୋହନ ଭୋଗ ମେଞ୍ଚାଏ, ଦୁଇଟି କୋରା ଦୈନିକ ଖଞ୍ଜା ମଧ୍ୟ ରହିଛି। ଏବଂ ପଣା ସଂକ୍ରାନ୍ତି ତିଥିରେ ହନୁମାନଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୁଏ। ହନୁମାନଙ୍କର ଏଇ ଗୁମୁଟ ଭିତର କଥା, ହନୁମାନ ଫତେ ମହାବୀରଙ୍କ କଥା ଆମେ ଏଇଠି କହୁଛେ। ସେମିତି ରାଧାକୃଷ୍ଣ ବିଗ୍ରହଙ୍କର ସପ୍ତ ଦିବସ ବ୍ୟାପୀ ଝୁଲଣ ଯାତ୍ରା ଉତ୍ସବ ହୁଏ। ଏବଂ ଡାହାଣ ଯେଉଁ ଗୁମୁଟର ଡାହାଣ ପାର୍ଶ୍ୱ କାନ୍ଥରେ ସୁଗ୍ରୀବ ହନୁମାନ ଉପରେ ମାନେ ଉଚ୍ଚ କ୍ଷୁଦ୍ର ଦେଉଳରେ 20 ଫୁଟ ବିଶିଷ୍ଟ, ଯାହାକୁ ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କ ସହିତ ଏପଟେ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେବାର ସୁନ୍ଦର ଦୃଶ୍ୟ, ତିଲକ ମହାପ୍ରଭୁଙ୍କର। ତେଣୁ ସେଠି କ'ଣ ନା 20 ଫୁଟ ଉଚ୍ଚ ବିଶିଷ୍ଟ ହିରଣ୍ୟକଶ୍ୟପ ବିଦାରକର ଯେଉଁ ନୃସିଂହ ମୂର୍ତ୍ତି ବି ବିରାଜିତ କରିଛନ୍ତି, ତା ମଧ୍ୟ ଦର୍ଶନ କରିବେ ସେ ଗୁମୁଟ ଭିତରେ। ତେଣୁ ଏଠି ତାପରେ ପତିତ ପାବନ ବିଗ୍ରହ ତ ଆପଣ ସ୍ୱୟଂ ମହା ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ଏ ଭବ ସାଗରରେ ମୁଁ ପତିତ ହେଇ ରହିଛି, ଆପଣ କେବଳ ପାବନ, ତେଣୁକରି ଆପଣଙ୍କର ନାମ ପତିତ ପାବନ। ଏଥର ମୁଁ ମୋର କାର୍ଯ୍ୟ କରିବି ଅଗ୍ରସର, ସେ କାର୍ଯ୍ୟକୁ ଆପଣ କରିବେ ସମାପନ। ଏଇ ହେଉଛି ମୁଣ୍ଡିଆର ଲକ୍ଷଣ, ଆ ବ୍ୟତୀତ ଆଉ କିଛି ନାହିଁ। ଇଏ ହେଉଛି ତନ ମନ ପ୍ରାଣ ସବୁ କିଛି ସମର୍ପଣ। ତେଣୁକରି ଏଠି ମହାପ୍ରଭୁଙ୍କର ଯେଉଁ ଦେଖିବେ ଉଭୟ ଗୁମୁଟ ପାର୍ଶ୍ୱରେ ପ୍ରାୟ 3 ଫୁଟ ଉଚ୍ଚାର ପିଣ୍ଡା, ଏ ଦୁଇ ପଟକୁ ଦେଖିଲେ 3 ଫୁଟ ଉଚ୍ଚାର ପିଣ୍ଡା ଆପଣ ପାଇବେ। ତେଣୁ ଗୁମୁଟରେ ଫତେ ମହାବୀର, ରାଧାକୃଷ୍ଣ ଇତ୍ୟାଦି ଦୈନିକ ପୂଜା ଜଣେ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ସିଂହଦ୍ୱାର ଗୁମୁଟ ଅତିକ୍ରମ କରିବା ପରେ ଆପଣ 22 ପାହାଚ ଏବଂ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ତେବେ ଏଇଠି ଗୋଟିଏ କଥା ଯେ ଗଜପତି ମହାରାଜା ରାଜନୀତି ସେବା ପାଇଁ ସିଂହଦ୍ୱାର ଗୁମୁଟ ଦେଇ ଏବଂ ସାଧାରଣ ଦର୍ଶନ ସମୟରେ ସେ ଦକ୍ଷିଣ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଏହାର କାରଣ ଅନେକ। ତେଣୁ ଏଠି ଏକ ଶ୍ରେଷ୍ଠ କଥା ଅଛି, ରାଜନୀତି ବନ୍ଦାପନା କରିବା, ରାଜନୀତି କରିବା, ଏସବୁ ସମୟରେ ଯେତେବେଳେ ଯାଆନ୍ତି ସିଂହଦ୍ୱାର ଦେଇ ଯାଆନ୍ତି। ଏବଂ ଗୁମୁଟ ଭିତରେ ସବୁଠାରୁ ରୋଚକ ଠାକୁର ଯାହାଙ୍କୁ ସମସ୍ତେ, ଅର୍ଥ ଏଠି କ'ଣ, ଯେତେ ଦେବଦେବୀ ଅଛନ୍ତି ଗୁମୁଟ ଭିତରେ ବାହାରୁ ଚାହିଁଲେ ସମସ୍ତ ଦେବଦେବୀ ଦର୍ଶନ ମିଳିବେନି। ମିଳିବେ କିଏ ସେ ନା ଜଣେ ବ୍ରହ୍ମଚାରୀ, ଏପଟେ ମା ବାପା, ଏ ତିନି ଜଣଙ୍କ ଦର୍ଶନ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ମା କିଏ ସେ ନା ମା ହେଲେ ଅନ୍ନପୂର୍ଣ୍ଣା ବା ତୋରଣ ଲକ୍ଷ୍ମୀ। ଅନ୍ୟ ପକ୍ଷରେ ଆପଣ ଦେଖିବେ ପତିତ ପାବନ ମହାପ୍ରଭୁଙ୍କୁ ଆପଣ ନିଶ୍ଚିତ ଭାବରେ ଦର୍ଶନ ପାଇପାରିବେ। ତେଣୁକରି ଏଇ ଯେଉଁ ଦର୍ଶନ ମହାପ୍ରଭୁଙ୍କର ଆପଣମାନେ ପାଉଛନ୍ତି, ଇଏ ହେଉଛି ଏକ ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ ଏବଂ ଜୀବନର ଏକ ସ୍ୱତନ୍ତ୍ର ମାର୍ଗଦର୍ଶନର ମାର୍ଗ। ଆଚ୍ଛା, ଯେତେବେଳେ ଆମକୁ କୌଣସି ମାର୍ଗ ନ ମିଳେ, ଆମେ ଯେତେବେଳେ କୌଣସି ପ୍ରକାରେ ହତୋତ୍ସାହ ହୋଇଯାଇଥାଏ, ଆମେ କ'ଣ କରିବା, କିଛି କୌଣସି ପ୍ରକାର ଆମ ପାଖରେ ରାହା ନାହିଁ, ରାସ୍ତା ନାହିଁ, କୂଳ ନାହିଁ, କିନାରା ନାହିଁ, ସେ ସମୟରେ କ'ଣ ହୁଏ ନା ମହାପ୍ରଭୁ ଆମକୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଗୋଟିଏ ବାଟ ଆମକୁ ବତେଇ ଦିଅନ୍ତି, ଯେଉଁ ବାଟ ଦ୍ୱାରା ଆପଣ ଦେଖିବେ ଜୀବନ କାଳ ଭିତରେ କେବେ ହେଲେ ବି ଆମେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇପାରିବା ନାହିଁ। କାରଣ ଏଇ ଯେଉଁ ଗୁମୁଟ ଭିତରଟି ଆପଣ ଦେଖୁଛନ୍ତି, ଆମମାନଙ୍କର ସେମିତି ଇଏ ଗୋଟେ ମହାପ୍ରଭୁଙ୍କର ମନ୍ଦିର, ପ୍ରଥମ ଗୁମୁଟ, ପ୍ରଥମ ଘର, ତାପରେ ମୁଖ୍ୟ ଆପଣ ଭୋଜନ ଭଜନ ଦର୍ଶନ ଏସବୁ କରିପାରିବେ। ତେଣୁ ଆକୁ ଦେଖିଦେଲା ପରେ ଆମେ କ'ଣ ଜାଣିବା, ଇଏ ଆଜି ଅଛି କାଲି ରହିବ, ଏହା ନିଶ୍ଚିତ। ମହାପ୍ରଭୁ ଅଛନ୍ତି, କିନ୍ତୁ ଆମେ ଅଛେ କେଉଁଠି? ଆମେମାନେ ଅଛେ ଭଡ଼ା ଘରେ। ଆପଣ ଭାବିବେନି ଯେ ଆମେମାନେ ସବୁ ଯେଉଁ ଘର କରିଛେ ରହିଛେ ଏଇସବୁ ଆମ ନିଜ ଘର ନୁହଁ, ଇଏ ହେଉଛି ଆମମାନଙ୍କର ଭଡ଼ା ଘର। କାହିଁକିନା ଆମର ଘର ବାଡ଼ି ସବୁ ଭଡ଼ା, କୌଣସିଟି ବି ନିଜର ଘର ନୁହେଁ। କେତେବେଳେ ବି ଆମକୁ ଘର ମାଲିକ ଆସି କହିବ ଯେ ମାନେ ତମେ ଏ ଘର ଖାଲି କରିଦିଅ, ନୋଟିସ୍ ଆସି ପହଞ୍ଚିଯିବ। କିନ୍ତୁ ଏଠି ମହାପ୍ରଭୁଙ୍କୁ ଯିଏ ତାଙ୍କ ଘରକୁ ଯିଏ ଦେଖିବ, ତାର ଆଉ କିଛି ଅସୁବିଧା ନାହିଁ। ଦେଖିବେ, ଆମେ ସେତେବେଳେ କ'ଣ କରିବା? ହୁଏତ ଆମେ ମହାପ୍ରଭୁଙ୍କ ମାନେ କିଛି ଅନୁରୋଧ କରିବା, ଆମକୁ ଆସିବା, ଆମେ ଅନୁରୋଧ କରିବା ଯେ ଆମକୁ କିଛି ଦିନ ମହଲତ ଦିଆଯାଉ। ମହଲତ ମାନେ ସମୟ। ଯଦି ଆମକୁ କିଛି ସମୟ ଦିଆଯାଉ, ତାହେଲେ ସିଏ କ'ଣ କରିବ ନା ଚାଲିଯିବ, ପୁଣି କହିବ ଯେ ନାଇଁ, ତମକୁ ଆଉ ଥରେ ଆସି ପହଞ୍ଚିବ, ଭାଇ ତମେ ଘର ଖାଲି କଲ, ମୋ ଘର ଛାଡ଼। କଥା କ'ଣ ନା ହେଉଛି ବସ୍ତୁବାଦୀ ଘରର କଥା। ଜଣେ ଘର ଯଦି ରହିଥାଏ ଭଡ଼ାରେ, କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, ଆମେମାନେ ଯେଉଁଥିରେ ପରିବାର ସହ ରହୁଛେ, ଦୈନନ୍ଦିନ ଖାଉଛେ, ପିଉଛେ, କାମ କରୁଛେ, ଇଏ ସବୁ ହେଲା ଆମର ଗୋଟିଏ ସହ ଘର। କିନ୍ତୁ ଆଉ ଗୋଟିଏ ଘର ହେଉଛି କ'ଣ ନା ସିଏ ହେଉଛି ଆମ ଶରୀର। ଶରୀର ଆମ ନିଜର ମଧ୍ୟ ନୁହେଁ। ତେଣୁ ଏ ଶରୀର ଯେତେବେଳେ ପୂଜାପଣ୍ଡା ସାମନ୍ତ ପ୍ରଥମେ ଆସିଲେ ମହାପ୍ରଭୁଙ୍କୁ ସେବା କରିବା ପାଇଁ, ମାନେ ଅନୁମତି ନେଲେ, ଅର୍ଥ ମୁଣ୍ଡିଆଟି ଆଗ ମାରିଲେ। କାରଣ କ'ଣ ଯେ ପ୍ରଭୁ ମୁଁ ନିଜେ ମୋର ନୁହଁ, ମୁଁ କିଏ ମୁଁ ନିଜେ ଜାଣିନି। ସିଏ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ବଡ଼ ସୁନ୍ଦର କଥା ଅଛି, ଅହಂ ବ୍ରହ୍ମାସ୍ମି ଅହಂ ତତ୍ତ୍ୱମସି, ଇଏ ବିଭିନ୍ନ କଥା ଆସିଛି। ହେଲେ ଏତେ ସପନକୁ ରାତି କାହିଁ, ସମସ୍ତଙ୍କ ପକ୍ଷରେ ଏହା ତ ସମ୍ଭବପର ନୁହେଁ ନା। ତେଣୁ ମୁଁ ଜାଣିନି, ମୁଁ ଜାଣିନି ଯେହେତୁ ମୁଣ୍ଡିଆଟିଏ ମାରିଦେଲେ। ଏବଂ ମୁଣ୍ଡିଆଟିଏ ମାରି ସାରିଲା ପରେ ଅର୍ଥ କ'ଣ ହେଲା ଆପଣ ଦେଖିବେ, ଆମର ଯେଉଁ ଶରୀର ରୂପକ ଘର, ଇଏ ଘରର ମାଲିକ କିଏ କହିଲେ? ସେ ହେଉଛନ୍ତି ଯମରାଜ। ସେ ହେଉଛନ୍ତି ଭୟଙ୍କର ଘର ମାଲିକ। ଦିନେ ଆସିକିରି ସେ କହିବେ, ବାପା ତୋର 65, 70, 80, 60, 40 ଯାହା ହଉ ତୋର ବୟସ ହେଇଗଲା, ଏବେ ଘର ଭଡ଼ାର ଚୁକ୍ତିନାମା ସମୟ ମାନେ ଅବଧି ସମାପ୍ତ ହେଇଯାଇଛି, ପରମାୟୁ ପୁରି ଯାଇଛି, ଏଥର ଘର ତୁରନ୍ତ ଖାଲି କର, ସେ ବର୍ତ୍ତମାନ ଘରୁ ବାହାର। ଯେମିତି ଆପଣ ଦେଖିବେ ଦୁଇଟି ଜୀବ ପରମ ଓଲଟ ଶୁଆ ଅଛନ୍ତି, ତାଙ୍କ ଦର୍ଶନରେ କୁହାଯାଏ ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇଯିବା ବାହାର। ବଢ଼ିଆ କଥା ଏଠି ଆସିଛି ଜୀବ ପରମ କଥାରେ, ଜୀବ ଆଉ ପରମ, ଶ୍ରଦ୍ଧା ଆଉ ବିଶ୍ୱାସ, ସୁପର୍ଣ୍ଣା ଆଉ ଦାସୁପର୍ଣ୍ଣା। ଏ କଥା ଯଦି ଜୀବ ପରମ ଦୁହିଁଙ୍କର ବିଚାର ଯେ ଆମେ ଏ ଘରୁ ବାହାର ହେଇଯିବା। ଘର ନିଜେ ଜଗି ଅଛି ଘର ଦୁଆର, ଘାଏଁ ଘୁମାଇଲେ ଘରେ ପଶିବେ ଚୋର। ଏ ବହୁତ ବଢ଼ିଆ ବଢ଼ିଆ କଥା ଆମର ମାନେ ଶରୀର ତତ୍ତ୍ୱ ଉପରେ ଅଛି। 5-25 ଲୋକ କରିବେ ହତବାକ, କରିଦେବେ ଯେ ତୋତେ ଘରୁ ବାହାର। ତେଣୁ ଏଇ ଯେଉଁ ଘରୁ ବାହାରିବା କଥା, ଆମେ ସେଇଠୁ କ'ଣ କରିବା ନା ଅନୁନୟ ବିନୟ ହେବା। ଆମର ସମୟ ଆସିଗଲା, ଅନୁନୟ ବିନୟ ହେଇକରି କ'ଣ କରିବା ନା ମେଡ଼ିକାଲ ଯିବା, ଡାକ୍ତରଙ୍କୁ ଦେଖେଇବା, ଔଷଧ ଖାଇବା, ଯନ୍ତ୍ରପାତି ଲଗେଇବା। ଯଦି ଅନୁରୋଧ କଲେ ଆମେ ସମୟ ଦିଅ ବୋଲି କହିଲେ, ତେବେ ହୁଏତ କିଛି ସମୟ ପାଇଁ ହଉ ଠିକ୍ ଅଛି ସେ ଚାଲିଯିବେ, ପୁଣି କ'ଣ ହେବ, ଲେଉଟିକି ଆସି ପହଞ୍ଚିଯିବେ। ପୁଣି ଆସିଲା ବେଳେ ଆଉ ଅପେକ୍ଷା କରିବେନି। ତାପରେ ଆମେ ଶରୀର ରୂପୀ ଘରୁ ବାହାରକୁ ଯିବାକୁ ହିଁ ପଡ଼ିବ। ତାପରେ କେଉଁଠି ରହିବା, କେଉଁଠି ରହିବା ତାପରେ ଆପଣ ଚିନ୍ତା କରନ୍ତୁ। ତେଣୁ ଜ୍ଞାନୀ ବିଜ୍ଞଜନମାନେ ଭଡ଼ା ଘରେ ରହୁଥିବା ବେଳେ ନିଜର ଏକ ସ୍ଥାୟୀ ଆଧ୍ୟାତ୍ମିକ ଘର ନିର୍ମାଣ କରନ୍ତି, ଯାହା ସର୍ବପ୍ରଥମେ ଗୁମୁଟ ଭିତରେ ଦେବଦେବୀମାନେ ସମସ୍ତେ ଅଛନ୍ତି। ସିଂହଦ୍ୱାରରେ ସର୍ବପ୍ରଥମେ ଆମେ ଚାହୁଁଛେ ପତିତ ପାବନ ମହାପ୍ରଭୁ ଗୋଟେ ଗୁମୁଟ ଭିତରେ, ତାର ଗୁମୁଟ ଭିତରେ ଗୁମୁଟ। ଏଇ ଯେଉଁ ସିଂହ ମହାପ୍ରଭୁ ପତିତ ପାବନକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଗୁମୁଟ ଭିତରେ ଗୁମୁଟ। ତାଙ୍କର କେତେ ସୁନ୍ଦର ଦେଖିଲେ, ସୁଦର୍ଶନ ଅଛନ୍ତି, ଆମକୁ ଦେଖାଯାଉନାହାନ୍ତି, କାରଣ ସେ ଗୁମୁଟ ଭିତରେ ବାମ ପାର୍ଶ୍ୱରେ ରହିଛନ୍ତି। ତେବେ ଏଇ ଗୋଟିଏ କଥା କ'ଣ ନା ଯେମିତିକା ସ୍ୱତନ୍ତ୍ର ଗୋଟିଏ ଘର ନିର୍ମାଣ କରିଥାନ୍ତି, କାହିଁକି ନା ସେଥିରେ ଜମିଦାର ଶେଷ ନୋଟିସ୍ ଦେଲାବେଳେ ସେ କୌଣସି ଆପତ୍ତି ଅଭିଯୋଗ ବିନା ବେଶ ମାନେ ଅତି ସନ୍ତର୍ପଣରେ ହସି ହସି ଘର ଛାଡ଼ି ଚାଲିଯାଆନ୍ତି, ଦୁଃଖ ଆସେନି। ଆମକୁ ମଧ୍ୟ ସେମିତି ଗୋଟିଏ ସ୍ଥାୟୀ ଆଧ୍ୟାତ୍ମିକ ଘର ନିର୍ମାଣ କରିବାକୁ ପଡ଼ିବ। ଆମେମାନେ ଆଜି ସୋମବାରରେ ମହାପ୍ରଭୁଙ୍କ କଥା ଶ୍ରବଣ କରୁଛେ, ତେଣୁ ସେଥିପାଇଁ କ'ଣ ନା ଇଟା, ବାଲି, ସିମେଣ୍ଟ ଏସବୁ ଦରକାର ପଡ଼ିବନି। ସେ ଆଧ୍ୟାତ୍ମିକ ଘର ନିର୍ମାଣ ପାଇଁ କ'ଣ ଦରକାର ପଡ଼ିବ କହିଲେ? ଏଇ ଭଲ କି ଦେଖନ୍ତୁ, ଏଇଠି ମହାପ୍ରଭୁ ବର୍ତ୍ତମାନ ମାନେ ସ୍ୱଚ୍ଛ ବସ୍ତ୍ର ଏବଂ ମହାପ୍ରଭୁ ଧବଳ ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ତାକୁ ସରଳ ବସ୍ତ୍ର ମଧ୍ୟ କୁହାଯାଏ, କାରଣ ହଠାତ୍ ଟିକେ ନାକୁ ଛିଟା କିଛି ଲାଗିଗଲେ ଜଣାପଡ଼ିଯିବ। ଧବଳର ଏତେ ମାନେ ଆଗକୁ ତାର ମହତ୍ଵ ରହିଛି। ତେଣୁକରି ଏଇ ଯେଉଁ ଆଧ୍ୟାତ୍ମିକ ଘର ନିର୍ମାଣ କରିବାକୁ ହେଲେ ଆମକୁ କ'ଣ ଦରକାର? ଇଟା, ବାଲି, ଗୋଡ଼ି, ସିମେଣ୍ଟ ଦରକାର ନାହିଁ। ଆ ପାଇଁ ଦରକାର ସତ୍ୟ କହିବା, ସତ୍ୟମ ବଦ, ତାପରେ ଧର୍ମ, ଧାର୍ମିକ ପଥକୁ ଅନୁସରଣ କରିବା, ଧର୍ମಂ ଚର। ସେଇଥିପାଇଁ କୁହାଯାଏ, ଆମେ ପିଲାବେଳେ ପ୍ରାର୍ଥନା କଲାବେଳେ ମନେ ପଡ଼ିଯାଉଛି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ତେଣୁ ମାନବ ଜାତି ଏବଂ ପ୍ରକୃତିର ବିକାଶ ପାଇଁ ଆମେ କାର୍ଯ୍ୟ କରିବା। ଏ ହେଉଛି ଆମର ଆଧ୍ୟାତ୍ମିକ ଘର। ସମସ୍ତଙ୍କୁ ଭଲ ପାଇବା ସହ ସେମାନଙ୍କ ସୁଖ ଏବଂ ଦୁଃଖ ବାଣ୍ଟିବା ଏବଂ ସଚୋଟ ଲୋକଙ୍କ ସହଭାଗିତା ହେବା, ଏ ହେଉଛି ଆମର ଆଧ୍ୟାତ୍ମିକ ଘର। ତେଣୁ ଏ ଗୁମୁଟ ଭିତରେ ଆମେ ପତିତ ପାବନକୁ ଦେଖୁଛେ, ଏପଟେ ଫତେ ମହାବୀରଙ୍କୁ ଦେଖୁଛେ, ରାଧାକୃଷ୍ଣ ବିଗ୍ରହଙ୍କୁ ଦେଖୁଛେ। ଅର୍ଥ ଇଏ ସବୁ କରି ଆମେ ଯେତେବେଳେ ଘରରେ ଧୀରେ ଧୀରେ ନିର୍ମାଣ କରିପାରିବା, ଏ ଘରୁ ଆମକୁ କେହି ବାହାର କରିବେନି ବା ବାହାର କରିବାକୁ ମାନେ ଗୋଡ଼େଇବେ ବି ନାହିଁ, ସାହସ ମଧ୍ୟ କରିବେନି। ଯେତେବେଳେ ଯମରାଜା ଆସିକି ଆମକୁ କହିବେ ତମକୁ ଘରୁ ଉଠିବାକୁ ପଡ଼ିବ ବା ଉଠେଇବେ, ସେତେବେଳେ ଆମେ ହସିବା, ହଁ, ଏବଂ ବିନା ଦ୍ୱିଧାରେ ଖୁସିରେ ଦିବ୍ୟ ଲୋକରେ ଥିବା ଏବଂ ନିଜର ଆପଣାର ଆଧ୍ୟାତ୍ମିକ ଘରକୁ ଆମେ ଚାଲି ଯାଇଥିବା। ଏଇ ହେଉଛି ଆଧ୍ୟାତ୍ମିକ ଘର, ଯାହା ସର୍ବପ୍ରଥମେ ଯେଉଁ ଗୁମୁଟ ଆପଣ ଦେଖୁଛନ୍ତି, ସେ ମାନେ ମହାପ୍ରଭୁ ବଡ଼ ଦେଉଳ ସ୍ୱଗୃହକୁ ବିଜେ। ବଡ଼ ଦେଉଳ ଭିତରେ ମହାପ୍ରଭୁ ଅଛନ୍ତି, କିନ୍ତୁ ତା ଭିତରେ ଯେଉଁ ଗୁମୁଟ ଭିତରେ ମହାପ୍ରଭୁ ବସିଛନ୍ତି, ଗୁମୁଟରେ ଗୁମୁଟ ପତିତ ପାବନ ମହାପ୍ରଭୁ ମୁଖ୍ୟ ଆକର୍ଷଣର ପ୍ରତୀକ। ଧଳା ଭିତରେ ମହାପ୍ରଭୁ ଦେଖୁଛନ୍ତି, ମାନେ କଳା ମେଘରେ ମାନେ ଭିତରେ ଚନ୍ଦ୍ରମା ଯେମିତି ପ୍ରତିଭାତ ହେଉଛନ୍ତି। ତେଣୁ ଖୁସିରେ ଆମେ ବିନା ଦ୍ୱିଧାରେ ଦିବ୍ୟ ଲୋକରେ ଆଧ୍ୟାତ୍ମିକ ଘରକୁ ଗଲେ ସେଠି କ'ଣ ହବ? ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ଥରେ ମୋ ପାଖକୁ ଚାଲି ଆସେ ତାର ଆଉ ଫେରିବାର ବାଟ ନାହିଁ କି ତାକୁ କେହି ଫେରେଇ ନେଇପାରନ୍ତି ନାହିଁ। ଏଠି ଚନ୍ଦ୍ର ସୂର୍ଯ୍ୟଙ୍କର ଯଦି କର୍ତ୍ତୃତ୍ୱ ନାହିଁ, ତାହେଲେ ଯମ ବା କ'ଣ କରିବେ? ତେଣୁ ଇଏ କ୍ଷେତ୍ରକୁ ତ ଯମ ଛଡ଼ା ପୁର କୁହାଯାଏ, ପାପ ଛଡ଼ା ପୁର କୁହାଯାଏ, ଯମଦଣ୍ଡ ନ ଭୋଗିବାର ପୁର କୁହାଯାଏ। ତେଣୁକରି ଏଠି ମହାପ୍ରଭୁଙ୍କୁ ଆମେ ଯେଉଁ ଦର୍ଶନ କରୁଛେ, ଏଠି ଦୁଃଖ ନାହିଁ, କଷ୍ଟ ଦୂର ହେବ, ଅଶାନ୍ତି, ଦ୍ୱେଷ, ଅଭାବ ଏବଂ ଅନାଟନ ଇଏ ସବୁ ନିଶ୍ଚିତ ଭାବରେ ଦୂର ହେବ, ଯିଏ କେବଳ ସିଂହଦ୍ୱାର ଗୁମୁଟଟିକୁ ଆଗ ଟିକେ ଦର୍ଶନ କରିବ ଏବଂ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିବ। ତେଣୁ ନିଜ ଆଧ୍ୟାତ୍ମିକ ଘର ତିଆରି ପାଇଁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି ତ? ଏବେ ବି ମଧ୍ୟ ଆପଣ ଯଦି ପ୍ରସ୍ତୁତ ନ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ। କେବେ ସେ ଘରର ମୂଳଦୁଆ ଆପଣ ପକାଉଛନ୍ତି ବିଚାର କରିବେ। ତା ପାଇଁ କ'ଣ କରିବାକୁ ପଡ଼ିବ? କିଛି କରିବାକୁ ପଡ଼ିବନି, ଆପଣଙ୍କୁ ଗିନି ଧରିବାକୁ ପଡ଼ିବନି, ଖାଲି ରାମ ନାମ ଜପି ଦିନ ସାରା ବୁଲିବା ବି ଦରକାର ନାହିଁ, ସେଟା ଭଲ କଥା। କେବଳ ଗୋଟିଏ କାମ କରନ୍ତୁ ନା, ଆ ପାଇଁ ସୁନ୍ଦର ଉପାୟ ଅଛି। ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଯାହା ଜୟ ଜଗନ୍ନାଥ ଟିଭି। ଆପଣ ଇଏ ଜୟ ଜଗନ୍ନାଥ ଟିଭିରେ ସକାଳୁ ଉଠି ଆପଣଙ୍କ ସହିତ ପରିବାର ବର୍ଗ କେବଳ ଖାଲି ପତିତ ପାବନଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ନୀତିକାନ୍ତି ଯାନି ଯାତ୍ରା ଆପଣଙ୍କ ଇଚ୍ଛା, ଆପଣଙ୍କ ଉପରେ ନିର୍ଭର। ଘରେ ଟିଭିରେ ଆସୁନି, ଅସୁବିଧା ନାହିଁ, ଆଜିକାଲି ମିଛ ଯନ୍ତ୍ର ସମସ୍ତଙ୍କ ପାଖରେ, ଟିକେ ଟକ୍ ଟାକ୍ କରିଦିଅନ୍ତୁ, ଆରାମରେ ମହାପ୍ରଭୁଙ୍କ ଦର୍ଶନ ପାଇଯିବେ। ତାହେଲେ ଶ୍ରେଷ୍ଠ ଘର, ଶ୍ରେଷ୍ଠ ମହାପ୍ରଭୁ, ଯିଏ ମାନେ ଗୃହର ଇଷ୍ଟ ଘର ଦ୍ୱାର ତିଆରି କରିବାର ଶ୍ରେଷ୍ଠ ଶିଳ୍ପୀ କିଏ? ବିଶ୍ୱକର୍ମା କୁହାଯାଏ। ମହାପ୍ରଭୁଙ୍କ ଦକ୍ଷିଣ ହସ୍ତରୁ ସେ ଜାତ। ତେଣୁ ଆପଣ ଚିନ୍ତା କରନ୍ତୁ। ତେଣୁ ଗୁମୁଟ ଭିତରେ ମହାପ୍ରଭୁ ଶ୍ରୀ ପତିତ ପାବନକୁ ଆମେ ଦର୍ଶନ କରୁଛେ ଏବଂ ଗୁମୁଟ ଭିତରେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବାମ ପାର୍ଶ୍ୱରେ ଆମେ ଦର୍ଶନ କରୁଛେ କାହାକୁ ନା ଯିଏକି ଫତେ ମହାବୀର, କିନ୍ତୁ ମା ତୋରଣ ଲକ୍ଷ୍ମୀ ସାମ୍ନାରେ। ତେଣୁ ଏସବୁ ଦର୍ଶନ ଭିତରେ ଆପଣ ଏକ ସୁନ୍ଦର କଥା ଦେଖିବେ। ଆଜିର ଦିନରେ ଗୋଟିଏ ଶ୍ରେଷ୍ଠ କଥାଟିଏ ମନେ ରଖନ୍ତୁ। ଆଜି ଦିନ ଯାକରେ ଜଗନ୍ନାଥ କଥାମୃତ ଶ୍ରବଣରେ, ଜଗନ୍ନାଥ କଥାମୃତ ଶ୍ରବଣର ଏକ ଶ୍ରେଷ୍ଠ ବାଣୀ ଆଜି ମାନେ ଅମୃତ ବାଣୀ ଆପଣ ମନେ ରଖନ୍ତୁ। ପିଲାମାନଙ୍କ ଝଗଡ଼ାରେ ବଡ଼ମାନଙ୍କୁ ଏବଂ ଶାଶୁ ବୋହୂଙ୍କ ଝଗଡ଼ାରେ ବାପ ପୁଅଙ୍କୁ କେବେ ସାମିଲ ହେବା ଉଚିତ ନୁହେଁ, କେବେ ବି ସାମିଲ କରିବେନି। ଏବଂ ଶାଶୁ ବୋହୂ ମଧ୍ୟରେ ଯଦି କିଛି କଥା କଟାକଟି ହେଇଯାଏ, ତେବେ ଏ ସ୍ୱାଭାବିକ କଥା ଯେ ସେମାନେ ଏହାର ଅଭିଯୋଗ ରାତିରେ ସ୍ୱାମୀ ନିକଟରେ କରିବେ। କଲା ପରେ କ'ଣ ହେବ ନା ସ୍ୱାମୀମାନଙ୍କରୁ ସେମାନଙ୍କର କଥାକୁ ଧ୍ୟାନପୂର୍ବକ ଶୁଣିବା ଦରକାର। ଯେମିତି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଭଲ ଲୋକ ଆସୁଛନ୍ତି କିଛି କହୁଛନ୍ତି, ଚୋର ଖଣ୍ଟ ବି କିଛି ଆସୁଛନ୍ତି, ପ୍ରଭୁ ମୋତେ କିଛି ଦେ। ମହାପ୍ରଭୁ ସବୁ ଶୁଣୁଛନ୍ତି, କିଛି କହୁଛନ୍ତି? କିଛି କହୁନାହାନ୍ତି, ସବୁ ଶୁଣୁଛନ୍ତି। ଏବଂ ସମସ୍ତଙ୍କୁ ମଧ୍ୟ ସହାନୁଭୂତି ଦେଖେଇବା ଦରକାର, ଯାହା ମହାପ୍ରଭୁଙ୍କ ଠାରୁ ଆମକୁ ଶିଖିବାକୁ ମିଳୁଛି। ସମସ୍ତଙ୍କୁ ସହାନୁଭୂତି ଦେଖାଉଛନ୍ତି ଏବଂ ସହାନୁଭୂତି ହେଲେ ଯେତେବେଳେ ସକାଳୁ ଉଠିବେ, ରାତ ଗଇ ବାତ ଗଇ, ଅର୍ଥ କ'ଣ? ସେଇ ନୀତି ହିଁ ଆପଣେଇବା ଦରକାର।
ତେବେ ଯାଇ ଘରର ଏକତା ବଜାୟ ରହିବ। ଆଉ ମହାପ୍ରଭୁ ସେୟା ହିଁ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଠି କେତେ ସାଧୁ ସନ୍ଥ ଭଲ, ଯେମିତି ଜଣେ ଲୋକ ବସିକି ତପସ୍ୟା କରୁଛି, ତପସ୍ୟା କରିବା ଭିତରେ କେହି ଜଣେ ଆସିଲା, କମଳଟେ ଦେଇଦେଲା, ତଥାସ୍ତୁ। କିଏ ନେଇକି ପଳେଇଲା, ତଥାସ୍ତୁ। ଏଠି ମହାପ୍ରଭୁ କେବଳ ସବୁ ଦେଖୁଛନ୍ତି। କଥା ତ ଅନେକ, ସମୟ ସଂକ୍ଷିପ୍ତ। ଆମର ସିଂହଦ୍ୱାର ମାନେ ଠିକ୍ ଅରୁଣ ସ୍ତମ୍ଭ ପାଖରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆସନ୍ତୁ ତାଙ୍କୁ ଅନୁରୋଧ କରିବା, ତାଙ୍କ ଭାବ ମାନେ ଭାବାତ୍ମକ ବେଗରେ ଆଜିର କଥା ପ୍ରବାହକୁ ସେ ଆଗକୁ ଜାରି କରିବେ, ଜାରି ରଖିବେ। ଏବଂ ଏ ଅଧମ ଆପଣଙ୍କ ମାନଙ୍କ ପାଖରୁ ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ। ଏ ଦେଖିଲେ ଆପଣ କହିଲେ ମହାପ୍ରଭୁଙ୍କ ବସ୍ତ୍ର କେମିତି ଲାଗିଯାଉଛି। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।